ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ସହ ମୁଁ ଶୁଭଶ୍ରୀ। ଆଜି ଆମ ଗହଣରେ ଅଛନ୍ତି ରିଟାୟାର୍ଡ ଚିଫ୍ ଇଞ୍ଜିନିୟର ବିବେକାନନ୍ଦ ମହାପାତ୍ର ଆଉ ତାଙ୍କ ସହ ଅଛନ୍ତି ତାଙ୍କ ଧର୍ମପତ୍ନୀ ଲିଲିମା ମହାପାତ୍ର, ଯିଏକି ନଗର ସଞ୍ଚାଳକ, ବିବେକାନନ୍ଦ କେନ୍ଦ୍ର, କନ୍ୟାକୁମାରୀ, ଭୁବନେଶ୍ୱର ବ୍ରାଞ୍ଚ। ଚାଲନ୍ତୁ ତାଙ୍କୁ ଆମ ଗୁଡ୍ ମର୍ଣ୍ଣିଂ ଓଡ଼ିଶା କାର୍ଯ୍ୟକ୍ରମକୁ ସ୍ୱାଗତ କରିବା। ନମସ୍କାର ସାର୍, ନମସ୍କାର ମ୍ୟାଡ଼ାମ୍, କେମିତି ଅଛନ୍ତି ପ୍ରଥମେ ଜାଣିବାକୁ ଚାହିଁବି।
ଠିକ୍ ଅଛୁ, ଭଲରେ ଅଛୁ।
ଆଜି ସକାଳୁ ସକାଳୁ ଆପଣ MBC TV ଆସିଲେ ଆଉ ଢେର ସାରା ଆମେ ଆଲୋଚନା କରିବା, ଗପସପ ହେବା, ଆପଣଙ୍କ ଜୀବନ ବିଷୟରେ ବି ଜାଣିବା। କେତେ ଉତ୍ସାହିତ ଅଛନ୍ତି?
ହଁ, ଠିକ୍ ଅଛି। We are excited to listen from you, at the same time to speak something, ମାନେ କହିବା ପାଇଁ ଆମର ଯାହା ଆପଣ ଚାହିଁବେ ଆମେ
ସବୁ କିଛି ସେୟାର କରିବେ।
ସେୟାର କରିବୁ।
ନିହାତି ଭାବରେ। ତାହେଲେ ଆମେ ଆପଣଙ୍କ ଇଞ୍ଜିନିୟର ଜୀବନକୁ ଟିକେ ପଳେଇବା, ପଛକୁ ଫେରିଯିବା। ଆପଣ ରିଟାୟାର୍ଡ ହେଇସାରିଛନ୍ତି, ସେ ଜୀବନ ବି କେମିତି ଥିଲା ଆପଣଙ୍କର?
ନାଇଁ, ବହୁତ ଚ୍ୟାଲେଞ୍ଜିଂ ଥିଲା। ଆଉ ଯେହେତୁ ମୁଁ ୱାଟର ସପ୍ଲାଏ ସେକ୍ଟରରେ ଥିଲି, ଜଳ ଯୋଗାଣ ସଂସ୍ଥାରେ, ତେଣୁକରି ଯଦିଓ ଆମେ ନେଉଥିଲୁ ସାଲେରୀ ନେଇକି, ଦରମା ନେଇକି କାମ କରୁଥିଲୁ, କିନ୍ତୁ ଜଳ ଯୋଗାଣ ଗୋଟେ ପୁଣ୍ୟ କାମ। ଯେମିତି କହନ୍ତି ଜଳ ହିଁ ଜୀବନ। ଆମେ ଜଳ ଯୋଗାଣ କାର୍ଯ୍ୟ ନିୟୋଜିତ ହୋଇ ଲୋକଙ୍କ ପାଖରେ ପିଇବା ପାଣି ଯେଉଁ ପହଞ୍ଚେଇ ପାରୁଥିଲୁ, ତାର ନିଆରା ସାଟିସ୍ଫ୍ୟାକ୍ସନ୍। ମାନେ ମୁଁ ବହୁତ ଜାଗାରେ କାମ କରିଛି, ଯେଉଁ ସେଥିରୁ ମୁଁ ଯେଉଁ କଳାହାଣ୍ଡି ଜିଲ୍ଲାର ନୂଆପଡ଼ା ସବୁ ତ ମାନେ ଅତି ଅନୁନ୍ନତ ଅବସ୍ଥାରେ ଥିଲା। 85-86 ମସିହା କଥା ଚିନ୍ତା କରନ୍ତୁ, ଏବେ ତ ଜିଲ୍ଲା ହେଇଯାଇଛି, କିନ୍ତୁ ସେ ସମୟରେ ଏତେ ସେଗୁଡ଼ାକ ସେ ଏରିଆ ଏତେ ମାନେ ପଛୁଆ ଥିଲା। ସେ ଏରିଆରେ ଲୋକଙ୍କ ପାଖରେ ଆମେ କାମ କରି ତାଙ୍କୁ ପାନୀୟ ଜଳ ଯୋଗାଇବାରେ ଯେଉଁ ପ୍ରକାର ଆମେ ଉଦ୍ୟମ ଚେଷ୍ଟା କରିଥିଲୁ, not that ଖାଲି ସରକାରଙ୍କର ନିର୍ଦ୍ଦେଶରେ ଆମେ କରୁଥିଲୁ, କିନ୍ତୁ ସେଠି ଆମେ ଡେଡିକେଟେଡ଼ଲି ଆମେ କାମ କରୁଥିଲୁ, ଯିଏକି ଆଦିବାସୀ ବହୁଳ ଜିଲ୍ଲାରେ ଲୋକମାନଙ୍କ ମୁହଁରେ ପାଣି ପହଞ୍ଚେଇ ପାରୁଥିଲୁ।
ହସ ଫୁଟେଇଛନ୍ତି।
ସିଏ ଗୋଟେ ବହୁତ ବଡ଼ ସାଟିସ୍ଫ୍ୟାକ୍ସନ୍ ଥିଲା।
ନିହାତି ଭାବରେ ଆଗକୁ ମଧ୍ୟ ଏ ବିଷୟରେ ଆଲୋଚନା କରିବା, ଆଉ ଲୋକଙ୍କ ପାଇଁ ସବୁ କ'ଣ କ'ଣ ଆପଣ କରିଛନ୍ତି। ଟିକେ ମ୍ୟାଡ଼ାମଙ୍କ ପାଖକୁ ଯିବି। ମ୍ୟାଡ଼ାମ, ଆପଣଙ୍କର ବିବେକାନନ୍ଦ କେନ୍ଦ୍ର, ତା ଦେହରେ ଆପଣ ନଗର ସଞ୍ଚାଳକ ଅଛନ୍ତି, ମାନେ କ'ଣ ମୁଁ ଜାଣିବାକୁ ଚାହିଁବି ପ୍ରଥମେ ସେଇ କେନ୍ଦ୍ର ବିଷୟରେ କିଛି ଜାଣିବାକୁ ଚାହିଁବି।
ନିଶ୍ଚୟ। ବିବେକାନନ୍ଦ କେନ୍ଦ୍ର ହେଉଛି ଏକ ଆଧ୍ୟାତ୍ମିକ ପ୍ରେରିତ ସେବା ସଂଗଠନ। ମନୁଷ୍ୟ ନିର୍ମାଣ, ରାଷ୍ଟ୍ର ପୁନରୁତ୍ଥାନ, ଏ ହେଉଛି ତାର ଲକ୍ଷ୍ୟ। ଏଇ ଲକ୍ଷ୍ୟ ନେଇ ସେ କାମ କରିଚାଲିଛି। ଆପଣମାନେ ସମସ୍ତେ ଜାଣନ୍ତି, ପ୍ରତ୍ୟେକଙ୍କ ଭିତରେ ଅଫୁରନ୍ତ ଶକ୍ତି ରହିଛି। ସେଇ ଶକ୍ତିର ଉପଯୋଗ କିଛି ଗୋଟେ ରଚନାତ୍ମକ କାର୍ଯ୍ୟରେ ହଉ ବୋଲି ଆମେମାନେ ଚାହୁଁଛୁ। ଏମିତି କିଛି କରିବା ଯାହା ଦେଖି ସମସ୍ତେ ଚକିତ ହେଇଯିବେ। କିନ୍ତୁ ଅନେକ ସମୟରେ ସେଟା ସମ୍ଭବ ହୋଇନଥାଏ, କାହିଁକି ନା ସମାଜରେ ବ୍ୟାପ୍ତ ଭ୍ରଷ୍ଟାଚାର, କ୍ରୂରତା ସେଥିରେ ପ୍ରତିବନ୍ଧକ ହୋଇଥାଏ। ଏଭଳି ସ୍ଥିତିରେ କେବଳ ଦୁଇଟା ମାର୍ଗ ଦେଖାଯାଏ, କ'ଣ ନା ପରିସ୍ଥିତି ସହିତ ସାଲିସ କରିନେବା, ବୁଝାମଣା କରିନେବା, ବା ନିଜର ବ୍ୟକ୍ତିଗତ ଜୀବନକୁ ସଜାଡ଼ିବାରେ ଲାଗିଯିବା। କ'ଣ ଏହା ବ୍ୟତୀତ ଅନ୍ୟ କିଛି ଏକ ମାର୍ଗ ଅଛି ଯେଉଁଥିରେ ଆମେ ନିଜର ବ୍ୟକ୍ତିଗତ ଆକାଂକ୍ଷା ଗୁଡ଼ିକ ଚରିତାର୍ଥ କରି ସମାଜର ଉତ୍ଥାନ ପାଇଁ କାର୍ଯ୍ୟ କରିବା, ରାଷ୍ଟ୍ରର ପୁନର୍ନିର୍ମାଣ ପାଇଁ କାର୍ଯ୍ୟ କରିପାରିବା? ବିବେକାନନ୍ଦ କେନ୍ଦ୍ର ହେଉଛି ଏହିଭଳି ଏକ ମଞ୍ଚ। ସ୍ୱାମୀ ବିବେକାନନ୍ଦ ଯେଉଁ ଆହ୍ୱାନ ଦେଇଥିଲେ, ସ୍ୱୟଂ ପବିତ୍ର, ଚରିତ୍ରବାନ ଏବଂ ତେଜସ୍ୱୀ ହୁଅ ଏବଂ ଅନ୍ୟକୁ ମଧ୍ୟ କରାଅ, ସେଇ ଲକ୍ଷ୍ୟରେ, ସେଇ ଉଦ୍ଦେଶ୍ୟ ନେଇ ବିବେକାନନ୍ଦ କେନ୍ଦ୍ରର ସୂତ୍ରପାତ। ମାନନୀୟ ଏକନାଥଜୀଙ୍କ ବଳିଷ୍ଠ ନେତୃତ୍ୱରେ ଏବଂ ସାରା ରାଷ୍ଟ୍ରର ଅକୁଣ୍ଠ ସହଯୋଗରେ ବିବେକାନନ୍ଦ ଶିଳାସ୍ମାରକ ନିର୍ମିତ ହେଲା କନ୍ୟାକୁମାରୀଠାରେ ଏବଂ ବିବେକାନନ୍ଦଙ୍କ ଆଦର୍ଶକୁ କାର୍ଯ୍ୟରେ ପରିଣତ କରିବା ପାଇଁ ମାନନୀୟ ଏକନାଥଜୀ ରାନାଡେ ଗଠନ କଲେ ବିବେକାନନ୍ଦ କେନ୍ଦ୍ର, ଏକ ଜୀବନ୍ତ ସ୍ମାରକ, ଯେଉଁଥିରେ କି ଶହ ଶହ ନର ନାରୀ, ବିଶେଷ କରି ଯୁବ ମଞ୍ଚ, ଏଟା ଯୁବଶକ୍ତିର ମଞ୍ଚ, ଯେଉଁମାନେ ଯଦିଓ ସେବାନିବୃତ୍ତ ହୋଇଛନ୍ତି, ବଟ୍ ଯଦି ସେମାନେ ଶାରୀରିକ ଏବଂ ମାନସିକ ଭାବରେ ଉତ୍ସାହିତ ଅଛନ୍ତି, ତାହେଲେ ସେମାନେ ମଧ୍ୟ ଏଥିରେ ଯୋଗଦାନ କରି ନିଜର ଆଶା ଆକାଂକ୍ଷା, ଯେଉଁ ମୁଁ ଦେଶ ପାଇଁ କିଛି କରିବି, ନିଜ ପାଇଁ କିଛି କରିବି, ନିଜ ଭିତରେ ଯେଉଁ ଶକ୍ତି ଅଛି ତାର କେମିତି ମୁଁ ବିକାଶ କରିବି, ସେଥିପାଇଁ this is the right place. ଆଉ ଏଇ ବିବେକାନନ୍ଦ କେନ୍ଦ୍ର ସବୁ ପ୍ରକାର ସ୍ତରରେ କାମ କରିଚାଲିଛି। ଶିକ୍ଷା, ସ୍ୱାସ୍ଥ୍ୟ, ଗ୍ରାମୀଣ ବିକାଶ, ବନ୍ୟା ବାତ୍ୟା ଏସବୁ ସମୟରେ ମଧ୍ୟ ବିଭିନ୍ନ ପ୍ରକାର ସାହାଯ୍ୟ ଯୋଗାଇ ଆସୁଛି। ଆପଣ ଯେଉଁ ପ୍ରକାର କାର୍ଯ୍ୟ ସମାଜ ସେବା କୁହନ୍ତୁ, ସବୁଥିରେ ବିବେକାନନ୍ଦ କେନ୍ଦ୍ର ଅଗ୍ରଣୀ ଭୂମିକା ନେଇଛି।
ଆଜ୍ଞା, ନିହାତି।
ଆକ୍ଚୁଆଲି ଆମମାନେ ଯେଉଁ ଲୋକମାନେ ଅଛୁ, ସ୍ଥାନୀୟ ଲୋକ ଯେଉଁମାନେ, ମାନେ କିଏ କାମ କରୁଛି, ହୁ ଆର୍ ଦ ୱାର୍କର୍ସ, ନା ଆମେ ଯେଉଁମାନେ ସେବାନିବୃତ୍ତ ହେଲୁଣି ବା ନିଜର ବ୍ୟକ୍ତିଗତ ପାରିବାରିକ ଦାୟିତ୍ୱ ତୁଲେଇବା ସହିତ କିଛି ସମୟ ଆମେ ନିୟମିତ ଭାବରେ କେନ୍ଦ୍ର ପାଇଁ ଦେଇଥାଉ। ଏହି ସ୍ଥାନିକ କାର୍ଯ୍ୟକର୍ତ୍ତା ହେଉଛନ୍ତି ବିବେକାନନ୍ଦ କେନ୍ଦ୍ରର ମେରୁଦଣ୍ଡ। ଏହା ବ୍ୟତୀତ ଅଛନ୍ତି ସେବାବ୍ରତୀ, ଯେଉଁମାନେ ପାଠ ପଢ଼ିବା ସମୟରେ ମଧ୍ୟ କିଛି ସମୟ ସେବା କାର୍ଯ୍ୟ କରିବା ପାଇଁ ଦିଅନ୍ତି। ଏହିଭଳି ସେବା କାର୍ଯ୍ୟ କରୁ କରୁ ତାଙ୍କୁ ଲାଗେ ସେମାନେ ନିଜର ସମସ୍ତ ଜୀବନ ଏହି କାର୍ଯ୍ୟ ପାଇଁ ଉତ୍ସର୍ଗ କରିବେ। ସେମାନେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ନେଇ ଜୀବନବ୍ରତୀ ହୋଇଯାଆନ୍ତି, ଲାଇଫ୍ ୱାର୍କର। ଆଉ ବର୍ତ୍ତମାନ ଭୁବନେଶ୍ୱର ତ ଆମର ସରକାରଙ୍କର ସହଯୋଗରେ ଆମକୁ ଗୋଟେ ଆପଣଙ୍କର ସେଟା କ'ଣ ଜାଗମରାରେ ହାଫ୍ ଏକର ଲ୍ୟାଣ୍ଡ ମିଳିଥିଲା, ଯେଉଁଥିରେ କି ଆମେ ବିବେକାନନ୍ଦ କେନ୍ଦ୍ର Academy for Indian Culture, Yoga and Management, VK।
ଭୁବନେଶ୍ୱରରେ ଗୋଟେ ବ୍ରାଞ୍ଚ ଅଛି ଜାଗମରାରେ?
ହଁ, ଆଉ C15 ଅଛି ୟୁନିଟ୍ 8ରେ। ଦୁଇଟା।
ସାର୍, ଆପଣ ବି ବିବେକାନନ୍ଦ କେନ୍ଦ୍ର ସହିତ ବର୍ତ୍ତମାନ ଜଡ଼ିତ ଅଛନ୍ତି। କେମିତି କ'ଣ ଆପଣ ଦେଖନ୍ତି ଆଉ କେତେ କେମିତି କ'ଣ ସବୁ ମ୍ୟାନେଜ୍ କରନ୍ତି?
ମୁଁ କେନ୍ଦ୍ର ସହିତ ଜଡ଼ିତ ଅଛି ଆଉ ସେଠି ମାନେ ପ୍ରତିବର୍ଷ ଅନେକ ପ୍ରକାର ପ୍ରୋଗ୍ରାମ କରାଯାଏ। ଯେଉଁ ଭିକେ ଐକ୍ୟମ ହେଇଛି, ବିବେକାନନ୍ଦ କେନ୍ଦ୍ର for Academy for Yoga Management and Culture, ସେଇ ସଂସ୍ଥା ସହିତ ଆରମ୍ଭରୁ ଜଡ଼ିତ ଅଛି। ମାନେ ଏବେ ଯେଉଁଟା ବିଲ୍ଡିଂଟା ହେଇଛି, ଭିକେ ଐକ୍ୟମ ହେଇଛି, ତା ହେବା ଆଗରୁ ଆମେ ବି ଜଡ଼ିତ ଥିଲୁ। ତେଣୁକରି ସେ ସଂସ୍ଥା ସହିତ ଆମେ ଜଡ଼ିତ ରହିକି ସେଥିରେ ଯେଉଁ ମ୍ୟାନେଜମେଣ୍ଟ କମିଟି ଅଛି, ମୁଁ ସେଥିରେ ବି ଜଣେ ମେମ୍ବର ଅଛି। ସେଥିର ଯେଉଁ ପ୍ରକାର ସବୁ ଆକ୍ଟିଭିଟିଜ୍ ହେଉଛି, ତାକୁ କେମିତି ସୁଚାରୁ ରୂପରେ ଚାଲିବ ଆଉ ସେ କେନ୍ଦ୍ରରେ କେମିତି ଅଧିକରୁ ଅଧିକ ଲୋକ ଆସିବେ, ଯୋଡ଼ି ହେବେ, ସେଇ ଦିଗରେ ଆମେ ସେଠି କାମ କରୁଛୁ। ବିଭିନ୍ନ ପ୍ରକାର ଆଲୋଚନା ମାଧ୍ୟମରେ ସେଠି ଲୋକଙ୍କୁ ଜଡ଼ିତ କରାଉଛୁ। ଏ ପ୍ରକାର ଆକ୍ଟିଭିଟିଜରେ ଆମେ ସେଠି ଇନଭଲ୍ଭ ରହିଛୁ ଆଉ।
ଆଚ୍ଛା, ଆପଣଙ୍କର ଜବ୍ ଲାଇଫ୍ ଆଉ ବର୍ତ୍ତମାନର ଲାଇଫ୍ ଭିତରେ କିଛି ପାର୍ଥକ୍ୟ ଆପଣ ଦେଖୁଛନ୍ତି? କେଉଁ ଲାଇଫ୍ଟା ଆପଣଙ୍କର ବେଶୀ ସୁନ୍ଦର ଥିଲା?
ନାଇଁ, ନିଶ୍ଚିତ ଭାବରେ ପାର୍ଥକ୍ୟ ରହୁଛି। ଜବ୍ ଲାଇଫ୍ ଗୋଟେ ମାନେ ଗୋଟେ ସିଙ୍ଗଲ ଡିରେକ୍ସନରେ, ମାନେ ଆମେ ଏଇ ଦାୟିତ୍ୱ ଏଇଟା, ଆମେ ଏଇଟା କରିବୁ, କିନ୍ତୁ ଦାୟିତ୍ୱ ବାହାରେ କି ଇଣ୍ଡିପେଣ୍ଡେଣ୍ଟଲି ଆମେ ସେଠି କିଛି କରିବାର ନଥିଲା। ଏଠି କିନ୍ତୁ ମାନେ ମଲ୍ଟି ଡାଇମେନ୍ସନାଲ, ମାନେ ଏଠି ସବୁ ପ୍ରକାର ଚିନ୍ତାଧାରାକୁ ନେଇକି ଆମେ ଏଠି କାମ କରିପାରିବୁ ଆଉ ଇଣ୍ଡିପେଣ୍ଡେଣ୍ଟଲି, ମାନେ ସ୍ୱଇଚ୍ଛାରେ। ତେଣୁକରି ଏଥିରେ ଟିକେ ଫ୍ରିଡ଼ମ୍ ରହୁଛି। ଆମେ ଯେଉଁ ପ୍ରକାର ଡିରେକ୍ସନରେ ଆମେ ଚାହିଁବୁ, କେମିତି ଲୋକଙ୍କର ମାନେ ଉନ୍ନତି ହେବ ଆଉ ଲୋକମାନେ କିପରି ମାନେ ଗୋଟେ ସତ୍ ମାର୍ଗରେ ଚାଲିବେ। କାହିଁକିନା ଜିନିଷ ହେଉଛି ଲୋକେ କିଏ ମାନେ ଆରମ୍ଭରୁ ଗୋଟେ ଭିନ୍ନ ଦୃଷ୍ଟିରୁ ଇଏ ନଥାଏ, ଜନ୍ମ ନଥାଏ। ଯେମିତି କହନ୍ତି ପିଲାମାନେ ସବୁଠାରୁ ମାନେ ଇନୋସେଣ୍ଟ। ତେଣୁ ସେଇ ପିଲାମାନଙ୍କୁ ଟାର୍ଗେଟ କଲେ, ସେଇ ଇନୋସେଣ୍ଟ ଲାଇଫକୁ ଯେତେ ଯଦି ଆମେ ଇନଫ୍ଲୁଏନ୍ସ କରିପାରିବା, ତାହେଲେ ସେଇମାନେ ହିଁ ସମାଜର ମାନେ ପ୍ରକୃତ ନାଗରିକ ହେଇ ଉତ୍ଥାନ ହେବେ। କାହିଁକିନା ଧରନ୍ତୁ ଜଣେ ବୟସ୍କ ଲୋକ ଅଲରେଡ଼ି ସିଏ ତାର ବିଭିନ୍ନ ଚିନ୍ତାଧାରାରେ ସେ ଅଲରେଡ଼ି ଗ୍ରୋନ୍ ଅପ୍ ହେଇସାରିଛି, ତାକୁ ବଦଳେଇବା ଟିକେ ଡିଫିକଲ୍ଟ, ସହଜ ନୁହଁ। କାହିଁକିନା ସେ ନିଜେ ନିଜେ ନ ଚାହିଁଲେ ତାକୁ ବଦଳେଇ ପାରିବାନି। କିନ୍ତୁ ଗୋଟେ ପିଲାକୁ ଗୋଟେ ଭଲ ସଂସ୍କାର ଦେଲେ, ଠିକ୍ ବାଟରେ ତାକୁ ଗାଇଡ଼ କଲେ, ଯେମିତି ସେ ଭବିଷ୍ୟତରେ ଗୋଟେ ଉଜ୍ଜଳ ନାଗରିକ ହେଇ ଦେଶ ପାଇଁ, ଜାତି ପାଇଁ, ନିଜ ପାଇଁ, ପରିବାର ପାଇଁ ଗର୍ବ ଗୌରବ ହେବ, ସେ ପ୍ରକାର ଚିନ୍ତାଧାରା ନେଇକି ସେଠି କାର୍ଯ୍ୟ କରାଯାଉଛି।
ଆଉ ଯେମିତି ଆପଣ କହୁଛନ୍ତି କି ପ୍ରଥମ ମୂଳ ଦୁଆରୁ ହିଁ ଗଢ଼ିବା ଦରକାର ଗୋଟେ, ତା ମାନେ ଗୋଟେ ଛୋଟ ବେଳୁ ହିଁ ଏ କେନ୍ଦ୍ର ଯୋଗଦାନ ଦେଇଦେଲେ ବୋଧେ ଖୁବ୍ ଉଚ୍ଚ ଶିକ୍ଷିତ ହେଇପାରିବେ, ଗୋଟେ ଜ୍ଞାନୀ ଗୁଣୀ ସମ୍ପନ୍ନ ଗୋଟେ ବ୍ୟକ୍ତି ଭାବରେ ସେ ଗଢ଼ି ତୋଳି ହେଇପାରିବେ।
ହଁ, ନିଶ୍ଚିତ ଭାବରେ। ଆମେ ଯେଉଁ କହୁଛୁ ଏଜୁକେଟେଡ୍, ଏଜୁକେଟେଡ୍ ମାନେ ନୁହଁ ଯେ ସାର୍ଟିଫିକେଟ୍ କୋର୍ସ। ଏଜୁକେଟେଡ୍ ମାନେ ଟ୍ରୁ ସେନ୍ସରେ ଜଣେ ଶିକ୍ଷିତ ହେବ। ଶିକ୍ଷିତ ହେବ କିନ୍ତୁ ମାର୍ଜିତ ହେବ, ତାର ଚିନ୍ତାଧାରା ଆଉ ମାନେ ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ ହେବ, ସେଇଟା ହେଉଛି ପ୍ରକୃତରେ ଶିକ୍ଷା। ମାନେ ଗୋଟେ ମନୁଷ୍ୟ ଭଳି ମନୁଷ୍ୟ, ମାନେ ଯେମିତି କହନ୍ତି ଆମ ମାନବିକତା, ଜଣେ ପାଖରେ ମାନବିକତା ଥିବା ଦରକାର। ମାନବିକତା ଥାଇ ଯଦି ଜଣେ ଶିକ୍ଷିତ ହେଲା, ତାହେଲେ ସିଏ ହେଉଛି ପ୍ରକୃତର ଶିକ୍ଷା।
ଶିକ୍ଷା।
କିନ୍ତୁ ବର୍ତ୍ତମାନ ତ ଅନେକ କ୍ଷେତ୍ରରେ ଦେଖା ହେଉଛି ଶିକ୍ଷିତ କିନ୍ତୁ ମାନବିକତାର ଅଭାବ।
ମାନବିକତାର ଅଭାବ ରହିଛି। ଯେମିତିକି ସାର୍ ଜବ୍ ପରେ କେନ୍ଦ୍ର ସହିତ ଜଡ଼ିତ ରହିଛନ୍ତି, ଆପଣ କେତେ ବର୍ଷ ହେଲାଣି ଏ କେନ୍ଦ୍ର ସହିତ ଜଡ଼ିତ ଅଛନ୍ତି?
ମୁଁ 2003 ମସିହାରୁ। 2003 ମସିହାରୁ। ଯେଉଁ କୁହନ୍ତିନି ସୁଯୋଗ ଆଉ ସଂଯୋଗ, ଦୁଇଟା ଜିନିଷ ଆମକୁ।
କେମିତି ସୁଯୋଗଟା ଆପଣଙ୍କୁ ପାଇଲେ?
ଏକ୍ଜାକ୍ଟଲି, ସେଇଟା ମୁଁ କହିବାକୁ ଚାହୁଁଛି।
ମୋର କିଛି ଶାରୀରିକ ଅସୁସ୍ଥତା ଥିଲା, ତ ସେଥିପାଇଁ ମୋତେ ଜଣେ ଦେବୋପମ ଡାକ୍ତର, ସେ ମାନେ ଗଡ୍ ସେଣ୍ଟ ବୋଲି ତାଙ୍କୁ କହିବି, ସିଏ ମୋତେ କହିଲେ, ଆପଣଙ୍କୁ କୌଣସି ମେଡ଼ିସିନ ଦେବି ନାହିଁ, ଆପଣ ୱାକ୍ ଆଉ ୟୋଗା କରନ୍ତୁ। ମୁଁ କହିଲି, ଠିକ୍ ଅଛି, ୱାକ୍ ତ ମୁଁ ରାସ୍ତାରେ କରିବି, ସେଟା ମୁଁ ଜାଣିଛି, ବଟ୍ ୟୋଗାର ୟ ଅକ୍ଷର ଆଜ୍ଞା ମୋତେ ଜଣା ନାହିଁ। ନା, ଆପଣ ଫର୍ଚୁନେଟ୍, ଆପଣଙ୍କ ଘର ପଛଆଡ଼େ ୟୋଗା ସେଣ୍ଟର ଅଛି, ଆପଣ ସେଠି ଯାଆନ୍ତୁ, ଆରମ୍ଭ କରନ୍ତୁ। କିଛି ଗୋଟେ ଇନହିବିସନ୍ସ ମନରେ ଥିଲା ଯେ ଏ ବୟସରେ କ'ଣ ଯିବି, ଯୋଗ ଶିଖିବି, ଆଉ ଥରେ କରିବି। ୱାକ୍ ଆରମ୍ଭ କଲି, କିନ୍ତୁ ସେଟା ବିଶେଷ କିଛି ଫଳପ୍ରଦ ହେଲା ନାହିଁ। ତାପରେ ସେଠୁ ମାନେ ସେ ଇନହିବିସନକୁ ମୁଁ ବାହାର କରି ନିଜ ଭିତରୁ ମୁଁ ଗଲି। ଗୋଟେ ଦିନ ଗଲି, ସେଠି ଆମର ଯିଏ ବର୍ତ୍ତମାନ ଲାଇଫ୍ ୱାର୍କର ଅଛନ୍ତି, ମାନନୀୟ ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ ଭାଇ, ସେ ତାଙ୍କ ସହିତ ଦେଖା ହେଲା। ସେ କହିଲେ, ଦିଦି, ଆପଣ ଯୋଗ କରିବାକୁ ଆସିଛନ୍ତି, ଠିକ୍ ଅଛି, କାଲିଠୁ ଆସନ୍ତୁ। ତ ଗଲି। ପ୍ରଥମର ଏକ୍ସପିରିଏନ୍ସ କିଛି ଭଲ ନଥିଲା, କାହିଁକି ନା ଶରୀର ଅକ୍ଷମ ଥିଲା କିଛି କରିବା ପାଇଁ। ତ ସେଥିପାଇଁ ଦେଖିଲି ସେଠି ବହୁତ ମାନେ 30-40 ଲୋକ ଯୋଗାଭ୍ୟାସ କରୁଛନ୍ତି, ମୁଁ ସେ ଭିତରେ କିଛି ବି କରିପାରିନଥିଲି। ତାପରେ ଆମମାନଙ୍କୁ ସେମାନେ ବହୁତ ଶ୍ରମ ସ୍ୱୀକାର କରି ଅଲଗାରେ ଟ୍ରେନିଂ ଦେଲେ। ଟ୍ରେନିଂ ଦେଲା ପରେ ଆମେ ମେନ୍ ଷ୍ଟ୍ରିମ୍କୁ ଆସିଲୁ। ତାପରେ ମୋର ଆଗ୍ରହ ଦେଖି, ମାନେ ଯେକୌଣସି କାମ, ଆମ ପରିବାରରେ ମୋ ବାପା ଜଣେ ଓଡ଼ିଶା ପ୍ରଶାସନିକ ସେବା ଅଧିକାରୀ, ତ ଏଭଳି ସଂସ୍କାର ଦେଇଛନ୍ତି, ସେ କୁହନ୍ତି, ଯେଉଁ କାମ ହାତକୁ ଆସୁନା କାହିଁକି, ତୋ ଠାରୁ ଭଲ ଯେଭଳି କେହି କରିପାରିବେ ନାହିଁ। ଏଇ ମନ୍ତ୍ରଟା ଆମ ଜୀବନରେ ରହିଛି ସବୁ ଜାଗାରେ, ସବୁବେଳେ। ତ ମୁଁ ସବୁବେଳେ ଭଲ କରିବାକୁ ଚେଷ୍ଟା କରେ। ତ ସେ ଯେଉଁ ଆଗ୍ରହ ମୋ ଭିତରେ ଥିଲା, ସେଇଟାକୁ ସେମାନେ ନୋଟିସ୍ କଲେ, ମୋତେ ବିଭିନ୍ନ ପ୍ରକାର ଦାୟିତ୍ୱ ଦେବା ଆରମ୍ଭ କଲେ, ଯାହାକୁ ମୁଁ ବିନା ଦ୍ୱିଧାରେ ତୁଲେଇଥିଲି। ଆହୁରି ଆଗ୍ରହ ଦେଖି ସେମାନେ ମୋତେ କନ୍ୟାକୁମାରୀ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ପ୍ରଶିକ୍ଷଣ ପାଇଁ କନ୍ୟାକୁମାରୀ ପଠାଇଥିଲେ। ଯୋଗଟାକୁ ଆମ ଲାଇଫର ଅଙ୍ଗ, ଅପରିହାର୍ଯ୍ୟ ଅଙ୍ଗ ରୂପେ କିଭଳି କରିବା, ସେଇଠି ଗଲା ପରେ ମୁଁ ଜାଣିଲି ଯୋଗ ମାଧ୍ୟମରେ ହିଁ ଆମର ବ୍ୟକ୍ତିତ୍ୱର ବିକାଶ ହେଇଥାଏ। ଯୋଗ ମାନେ ନୁହେଁ କେବଳ ଏକ୍ସରସାଇଜ। ତା ଦେହରେ ଆପଣଙ୍କୁ ଏଇନା ସମୟ ବି ହବନି, ଏତେ କଥା ତ ମୁଁ ଡିଟେଲ କହିପାରିବି।
ଢେର ସମୟ ଅଛି, ଆପଣ କହିପାରିବେ। ଆପଣଙ୍କ ପାଇଁ ତ ଆଜି ଏସବୁ କହିପାରିବେ।
ନିଶ୍ଚୟ ନିଶ୍ଚୟ, ସେଥିପାଇଁ ଆମେ ରିଏଲି ମାନେ we are grateful. ଆଉ କିନ୍ତୁ ସେ ଯୋଗ ମାଧ୍ୟମରେ ହିଁ ଜୀବନର ବିକାଶ ହେଇଥାଏ। ଯେଉଁମାନେ କରୁଛନ୍ତି, ଆଫ୍ଟର ଏ ଟାଇମ୍ ପିରିୟଡ଼ ସେମାନେ ନିଜେ ବୁଝିପାରିବେ ଯେ ତାଙ୍କ ଭିତରେ କ'ଣ ପରିବର୍ତ୍ତନ ହେଉଛି। ତ ଏମିତି ହିଁ ମୁଁ ସେଠି ଯୋଗ ଦେବା ପରେ ଧୀରେ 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 ମୋର ଉନ୍ନତି ହେଇଥିଲା ଏବଂ ଆସ୍ତେ ଆସ୍ତେ ମୁଁ ସେଠି ବିଭିନ୍ନ ପ୍ରକାର ଦାୟିତ୍ୱ ତୁଲେଇବା ଭିତରେ ମୋତେ ବିଭିନ୍ନ ପ୍ରକାର, ଆପଣ ଯେତେ ଦାୟିତ୍ୱ ତୁଲେଇବେ, ଦାୟିତ୍ୱ କାହାକୁ ଦିଆଯାଏ? ଯିଏ ଦାୟିତ୍ୱ ନିଏ ତାକୁ ହିଁ ଦାୟିତ୍ୱ ଦିଆଯାଏ। ଆଉ ଆପଣ ଯଦି ଦାୟିତ୍ୱକୁ ପିଠି ବୁଲେଇଲେ, ତାହେଲେ ଆପଣ କୌଣସି କାର୍ଯ୍ୟ କରିପାରିବେ ନାହିଁ। ଯେହେତୁ ମୁଁ ଦାୟିତ୍ୱ ନେଇ ନେଇ ଚାଲିଲି, ମୋର ନିଜର ଦକ୍ଷତା ବି ବଢ଼ିଲା। ଆଉ ଆଜି ଏଭଳି କୌଣସି କାର୍ଯ୍ୟ ନାହିଁ ଯେଉଁଟା ମୁଁ ଭାବେ ଜୀବନରେ ମୁଁ କରିପାରିବି ନାହିଁ। ଯେକୌଣସି କାର୍ଯ୍ୟ ମୋତେ ଦିଅନ୍ତୁ ନା କାହିଁକି, ମୁଁ ଭାବେ ମୁଁ ନିଶ୍ଚୟ କରିପାରିବି ଆଉ ମୁଁ କରେ ମଧ୍ୟ।
ଇଚ୍ଛା ଶକ୍ତିଟା କେମିତି କଣ ଯୋଗ ମାଧ୍ୟମରୁ ହିଁ ଆସିଲା ନା ଆପଣଙ୍କର ଛୋଟବେଳୁ?
ନିଶ୍ଚୟ, ଛୋଟବେଳୁ କିଛି ଥିଲା, ଛୋଟବେଳୁ ନିଶ୍ଚୟ କିଛି ଥିଲା, ପରିବାରର ସଂସ୍କାର ରହିଛି, କିଛି ଥିଲା, କିନ୍ତୁ ତାପରେ ଯୋଗ ତାକୁ ଆହୁରି ମାର୍ଗଦର୍ଶନ ଦେଇଛି।
ଯୋଗ ପାଇଁ ଆପଣ ବୋଧେ ଏତେ ଫିଟ୍ ଅଛନ୍ତି?
ସେଟା ତ ଆପଣ ଦେଖୁଛନ୍ତି, କହିବେ, ମୁଁ ଆଉ ଅଧିକ କ'ଣ କହିବି। ତ ସେଇ ଯୋଗ ପ୍ରାଣାୟାମ, ତା ସହିତ ଆମର ରହିଛି, ଆମର କାର୍ଯ୍ୟକ୍ରମ ରହିଛି, ଯୋଗ ବର୍ଗ ହୁଏ ବିବେକାନନ୍ଦ କେନ୍ଦ୍ରର ଫିଜିକାଲ। ଆଉ ତାପରେ କୋଭିଡ ସମୟରେ ଆମେ ଅନଲାଇନ ବି ଆରମ୍ଭ କରିଛୁ। ଫିଜିକାଲି ବିଭିନ୍ନ ସ୍ଥାନରେ ଯୋଗ ବର୍ଗ ହୁଏ, ତା ସହିତ ଅନଲାଇନରେ ଯେଉଁମାନେ ମନେ କରନ୍ତୁ କେନ୍ଦ୍ର ପାଖରେ ନାହାନ୍ତି, ସେମାନେ ଯୋଗ ଦେଇ ପାରୁନାହାନ୍ତି, ଅଥଚ କରିବାକୁ ଚାହୁଁଛନ୍ତି, ଏକୁଟିଆ କରିବାକୁ ଇଚ୍ଛା ହୁଏନି, ଗୋଟେ ଟିମ୍ ଦରକାର। ତ ସେଥିପାଇଁ ଆମେ ଅନଲାଇନରେ ବି ଯୋଗ କାର୍ଯ୍ୟକ୍ରମ ଆମର ଚାଲିଛି। ସେଇ ଭିତରୁ ମନେ କରନ୍ତୁ ଆପଣ ଆମ ସହିତ ଯୋଗ କଲେ, 8-10 ଦିନ ପରେ ଆମେ ଆପଣଙ୍କୁ ଦାୟିତ୍ୱ ଦେବୁ। ଏମିତି ନୁହଁ ଯେ ମୁଁ ଡେଲି କରେଇବି ଆଉ ଆପଣ ଆଖି ବୁଜିକି କରିବେ। ଆପଣ ଦାୟିତ୍ୱ ନେବା ଶିଖନ୍ତୁ। ଦାୟିତ୍ୱ ନେବେ ମାନେ ଆପଣଙ୍କୁ ଦିଆଯିବ ଯେ ଆପଣ ଏଇ ପାର୍ଟ ନିଜେ କଣ୍ଡକ୍ଟ କରିବେ, ଅନ୍ୟମାନେ ଆପଣଙ୍କୁ ଦେଖିକି ଫଲୋ କରିବେ। ଏଇଭଳି ଭାବରେ ତାଙ୍କର ପ୍ରଶିକ୍ଷଣ ଆରମ୍ଭ ହୁଏ।
ହଁ, ସେ କେନ୍ଦ୍ରରେ ଆଉ କ'ଣ କ'ଣ ସବୁ ପ୍ରଶିକ୍ଷଣ, ଯେମିତି କି?
କହୁଛି, ଯୋଗ ବର୍ଗ, ସ୍ୱାଧ୍ୟାୟ ବର୍ଗ, ନିୟମିତ କିଛି ବିବେକାନନ୍ଦଙ୍କର ଅଗ୍ନିବର୍ଷୀ ସାହିତ୍ୟ, କିଛି ଭଲ ପୁସ୍ତକର ଅଧ୍ୟୟନ ହୁଏ, ହେଲା। ତାପରେ ସଂସ୍କାର ବର୍ଗ। ବର୍ତ୍ତମାନ ଯେମିତି ସାର୍ କହିଲେ ଯେ ଆମେ ତୃତୀୟ ପିଢ଼ି, ତୃତୀୟ ଜେନେରେସନ ଉପରେ ଧ୍ୟାନକୁ ଦେବା, ପିଲାମାନଙ୍କର ବ୍ୟକ୍ତିତ୍ୱର ବିକାଶ କରିବା। କାହିଁକିନା ପିଲାଦିନରୁ ଆମେ ଯେଉଁ ଶିକ୍ଷା ସଂସ୍କାର ପିଲାମାନଙ୍କୁ ଦେବା, ଆପଣ 30 ବର୍ଷ 25 ବର୍ଷ ପରେ ଦେଖନ୍ତୁ ସେମାନେ କିଭଳି ମଣିଷ ହେଇ ବାହାରିଛନ୍ତି। ଆମେ ଯେଉଁ କହୁଛୁ ମନୁଷ୍ୟ ନିର୍ମାଣ କରିବା, ମନୁଷ୍ୟ ନିର୍ମାଣ ପ୍ରକ୍ରିୟା ବାଲ୍ୟକାଳରୁ ହିଁ ତ୍ୱରାନ୍ୱିତ ହୋଇଥାଏ। ପଞ୍ଚମ ଶ୍ରେଣୀ ଅନୱାର୍ଡସ୍ ପିଲାମାନଙ୍କୁ ସଂସ୍କାର ବର୍ଗରେ ସାମିଲ କରାଯାଏ। ବିଭିନ୍ନ ଖେଳ, ଭଜନ, ଗୀତ, ଆଧ୍ୟାତ୍ମିକ ଚର୍ଚ୍ଚା, ମହାପୁରୁଷମାନଙ୍କର ଜୀବନୀ, ଆମର ଦେଶ ବିଷୟରେ ତାଙ୍କୁ ବିଭିନ୍ନ ଦେଶର ବିଭିନ୍ନ ବିଷୟରେ ତାଙ୍କ ସହିତ ଆଲୋଚନା ତାଙ୍କୁ କୁହାଯାଏ। ତାଦ୍ୱାରା ତାଙ୍କର ବୌଦ୍ଧିକ ବିକାଶ ବି ହେଇଥାଏ। ଆମ କେନ୍ଦ୍ର ସହିତ ଜଡ଼ିତ ହୋଇ ରହିଥିବା ପ୍ରତ୍ୟେକ ପିଲା ସେମାନେ ଜୀବନରେ ଗୋଟେ ଗୋଟେ ପ୍ରତିଷ୍ଠିତ ବ୍ୟକ୍ତି। ଆମର ବିବେକାନନ୍ଦ କେନ୍ଦ୍ର ସାରା ଭାରତରେ 82 ବା 86ଟି କେନ୍ଦ୍ର ବିବେକାନନ୍ଦ କେନ୍ଦ୍ର ବିଦ୍ୟାଳୟ ପରିଚାଳନା କରୁଛି। ଆପଣଙ୍କର ଆସାମ, ଅରୁଣାଚଳ ପ୍ରଦେଶ, ନାଗାଲ୍ୟାଣ୍ଡ, କର୍ଣ୍ଣାଟକ ଆଉ ତାମିଲନାଡୁ, ଏସବୁ ଜାଗାରେ ଅଛି ବିବେକାନନ୍ଦ କେନ୍ଦ୍ର ବିଦ୍ୟାଳୟ। ସେଥିରୁ ପ୍ରଶିକ୍ଷିତ ଅନେକ ଲୋକ ବର୍ତ୍ତମାନ ସମାଜରେ ପ୍ରତିଷ୍ଠିତ, ଆଉ ସେମାନଙ୍କର ଯେଉଁ ସାର୍ କହିଲେ ବ୍ୟକ୍ତିତ୍ୱ ଆଉ ମାନବିକତାର ମୂଲ୍ୟବୋଧରେ ସେମାନେ ଭରପୁର। ଆମର ଓଡ଼ିଶାରେ ବି କେତେଜଣ ଆଇଏଏସ୍ ଅଫିସର ଅଛନ୍ତି, ଡକ୍ଟର୍ସ, ଇଞ୍ଜିନିୟର୍ସ, ଆପଣ ନାଁ କୁହନ୍ତୁ, ସବୁ ସଂସ୍ଥାରେ ସେମାନେ ଅଛନ୍ତି। ଆଉ ସେମାନେ ଦେଶ ପାଇଁ, ଆମର ରାଜ୍ୟ ପାଇଁ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିଚାଲିଛନ୍ତି। ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ବି ଆମେ ବହୁତ କାମ କରୁଛୁ। ଆପଣଙ୍କର ଯେଉଁ ଅଛି ତୈଳ କମ୍ପାନୀ ସବୁ, ଓଡ଼ିଶାରେ IOCL ଅଛି, ପାରାଦୀପରେ ମଧ୍ୟ IOCL ସହଯୋଗରେ ଆମେ ହସ୍ପିଟାଲ ମ୍ୟାନେଜମେଣ୍ଟ କରୁଛୁ। ତା ସହିତ ପେରିଫେରି ମାନେ ଯେଉଁ ରୁରାଲ ଏରିଆ ଅଛି, ସେଠିକି ବି ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯୋଗାଇ ଦିଆହେଉଛି। ତାପରେ ଆପଣଙ୍କର କେଉଁଝର ଆଉ ସମ୍ବଲପୁର ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି, ସେଠି ଆମେ ସ୍ୱାସ୍ଥ୍ୟ ସେବା, ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଦେଉଛୁ। ଡାକ୍ତର, ଫାର୍ମାସିଷ୍ଟ, ଲ୍ୟାବ୍ ସବୁ ନେଇକି ଯାଉଛୁ ସେ ଲୋକମାନଙ୍କ ପାଖକୁ। ଆଉ ବିଶେଷ କରି ଆମର ଓଡ଼ିଶାରେ ଆନନ୍ଦାଳୟ ଚାଲିଛି। ଯେଉଁ ସ୍କୁଲ ଡ୍ରପ୍ ଆଉଟ୍ ପିଲା, ଯେଉଁମାନେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅଛନ୍ତି, ଅଳ୍ପ ଦିନରେ ସ୍କୁଲ ଶିକ୍ଷା ଛାଡ଼ି ଦେଉଛନ୍ତି, ତାଙ୍କୁ କେମିତି ପୁଣି ପୁନର୍ବାର ମୁଖ୍ୟ ସ୍ରୋତକୁ ଆମେ ଫେରେଇ ଆଣିବୁ, ସେଥିପାଇଁ ଆମେ ଆନନ୍ଦାଳୟ ଚଲେଇଛୁ। ଆମର ଓଡ଼ିଶାରେ 30ଟି ଆନନ୍ଦାଳୟ ଚାଲିଛି। ସେଥିରେ ସେ ପିଲାମାନେ ପ୍ରଶିକ୍ଷିତ ହେଉଛନ୍ତି, ପାଠ ପଢ଼ୁଛନ୍ତି, ତାପରେ ସେମାନେ ପୁଣି ସ୍କୁଲ ଯାଉଛନ୍ତି। ତାଙ୍କର ଭିତରୁ ପ୍ରଶିକ୍ଷିତ ପିଲା ପୁଣି ଆଚାର୍ଯ୍ୟ ବା ଶିକ୍ଷକ ହେଇକି ପୁଣି ପିଲାଙ୍କୁ ପଢ଼ାଉଛନ୍ତି। It's a chain work, ବୁଝିପାରିଲେ? ସେମାନଙ୍କ ପାଖକୁ ଭ୍ରାମ୍ୟମାଣ ସ୍ୱାସ୍ଥ୍ୟ ସେବା ଯାଉଛି। ଜୀବନରେ କିଭଳି ଆମେ ସ୍ୱାସ୍ଥ୍ୟ ଆଉ ସାନିଟେସନ୍ ଆଉ ବର୍ତ୍ତମାନ ସମାଜରେ ଯେଉଁଭଳି ପ୍ରକାର ଚାଲିଛି, ସେଥିରେ କିଭଳି ଆଡ଼ଜଷ୍ଟ କରି ଆମେ ନିଜକୁ ଆଗକୁ ନେବା, ସେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ମାଧ୍ୟମରେ ସେମାନଙ୍କୁ ପ୍ରଶିକ୍ଷିତ କରାହେଉଛି। ତା ସହିତ ତାଙ୍କ ଭିତରେ ଯେଉଁ ଅରିଜିନାଲ ନଲେଜ ରହିଛି ସେଠିକାର ଆଦିବାସୀ ସମ୍ପ୍ରଦାୟ ମଧ୍ୟରେ, ତାକୁ ଆମେ କିଭଳି ସଂରକ୍ଷଣ କରିବୁ, ଆମର କେନ୍ଦ୍ରରେ ରିସର୍ଚ୍ଚ ଓରିଏଣ୍ଟେଡ୍ ୱାର୍କ ହେଉଛି ଜନଜାତିମାନଙ୍କ ଉପରେ। ତାଙ୍କର ଯେଉଁ ଜ୍ଞାନ ରହିଛି ତାର ଡକୁମେଣ୍ଟେସନ୍ ବା ତାକୁ ଲିପିବଦ୍ଧ କରାଯାଉଛି, ସୋ that ସେମାନେ ସେଥିରୁ ଯେତେ ଆଧୁନିକ ହେଇଗଲେ ମଧ୍ୟ ତାକୁ ଛାଡ଼ିକି ଯିବେ ନାହିଁ। ଆଉ ଗ୍ରାମୀଣ ବିକାଶ ପ୍ରତ୍ୟେକ କ୍ଷେତ୍ରରେ ଯେଉଁ ଆପଣଙ୍କର ପ୍ଲାଣ୍ଟେସନ୍ ହେଉଛି, ତାପରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ହେଉଛି, ଫାଇଲିନ୍ ଆଉ ଯେଉଁ ଫନି ଭଳି ବାତ୍ୟା ସମୟରେ ମଧ୍ୟ ଆମେ ସବୁ ପ୍ରକାର ସାହାଯ୍ୟ ସୁଯୋଗ ଲୋକମାନଙ୍କ ପାଖକୁ ନେଇକି ଯାଇଥିଲୁ। ଆଉ ତା ଛଡ଼ା ବିଭିନ୍ନ ସମୟରେ ଯେଉଁ ବିଭିନ୍ନ ଗାଁରେ ବିଭିନ୍ନ କାର୍ଯ୍ୟକ୍ରମ କରିକି ଲୋକମାନଙ୍କୁ ସଚେତନ କରାହେଉଛି। ଆମେ କେବଳ ନିଜର ବିକାଶ ସହିତ ସମାଜର ବିକାଶ ଆଉ ରାଷ୍ଟ୍ରର ଉତ୍ଥାନରେ ନିଜକୁ ସାମିଲ କରିପାରିବା ଆଉ ସେଥିରୁ ନିଜେ କିଭଳି ଆନନ୍ଦ ପାଇବା, ସେ ବିଷୟରେ ଲୋକଙ୍କୁ ସଚେତନ କରିବା ପାଇଁ ଆମେ ସବୁବେଳେ କାର୍ଯ୍ୟକ୍ରମ ମାନ ଜାରି ରଖିଛୁ।
ଓକେ, ଠିକ୍ ଅଛି। ନିହାତି ଭାବରେ ଆମେ ଆଗକୁ ମଧ୍ୟ କଥା ଜାରି ରହିବା, କିନ୍ତୁ ଜଣେ ଦର୍ଶକ ବନ୍ଧୁ ଆମ ସହ ଫୋନ୍ ଲାଇନରେ ଯୋଡ଼ି ଯାଇଛନ୍ତି, ତାଙ୍କ ସହ କଥା ହେବା। Hello, hello, good morning ma'am. Hello madam, କୁହନ୍ତୁ, ଶୁଣିପାରୁଛନ୍ତି? Hello.
Hello.
Good morning madam, ନମସ୍କାର, କେମିତି ଅଛନ୍ତି? ହଁ, କିଏ କହୁଛନ୍ତି ଆଉ କୋଉଠୁ କହୁଛନ୍ତି?
ଆକ୍ଚୁଆଲି ମ୍ୟାଡ଼ାମକୁ କେତେ ଏଜ୍ ଏବେ ହେଇଗଲାଣି?
ମ୍ୟାଡାମଙ୍କର କେତେ ଏଜ୍? ମ୍ୟାଡାମ, ଆପଣଙ୍କ ବୟସ କେତେ ପଚାରୁଛନ୍ତି?
66 ପ୍ଲସ୍।
ହ୍ୟାଲୋ, ହ୍ୟାଲୋ।
ହଁ ମ୍ୟାଡାମ, ଆପଣ କ୍ୱେଶ୍ଚିନ୍ କରନ୍ତୁ, ଆମେ ଶୁଣିପାରୁଛୁ। ପ୍ରଥମେ ଆପଣଙ୍କ ଟିଭିର ଭଲ୍ୟୁମ୍ ଟିକେ କମ୍ କରନ୍ତୁ।
ହଁ, ନମସ୍କାର।
ଆଜ୍ଞା, ଆପଣ ମ୍ୟାଡାମଙ୍କର ବୟସ ପଚାରିଲେ, ମ୍ୟାଡାମଙ୍କ ସହ ସିଧା କଥା ହେଇଯାଆନ୍ତୁ।
ହ୍ୟାଲୋ।
ନମସ୍କାର, କୁହନ୍ତୁ।
ମ୍ୟାଡ଼ାମ ନମସ୍କାର। ମ୍ୟାଡ଼ାମ, ଆପଣଙ୍କୁ କେତେ ଏଜ୍ ହେଇଗଲାଣି?
ଆଜ୍ଞା, ମୁଁ 66 ବର୍ଷ କମ୍ପ୍ଲିଟ୍ କରିସାରିଲିଣି।
ଆଚ୍ଛା, କାହିଁକିନା ଆମେ ବି ଟିକେ ଯୋଗରେ ଇନଭଲ୍ଭ ତ, ଟିକେ ଆକ୍ଚୁଆଲି ଦେହ ମୁଣ୍ଡ ଖରାପ ହେଲା ତ ଯୋଗରେ ସବୁ ପଶିଲୁ।
ଆଜ୍ଞା।
ସେଥିପାଇଁ ମୁଁ କହିଲି ଦେଖିଲୁ ମ୍ୟାଡ଼ାମ, ଆମେ ଏଠି ପଚାର।
ଆଜ୍ଞା, ଏଇଟା ଆପଣଙ୍କର ଶାରୀରିକ ସୁସ୍ଥତା, ଶାରୀରିକ ସୁସ୍ଥତା ଆଉ ମାନସିକ ସୁସ୍ଥତା ପାଇଁ ଯୋଗ ଏକାନ୍ତ ଅପରିହାର୍ଯ୍ୟ। ଆପଣ ଯଦି ଆଜି ଆରମ୍ଭ କଲେ, ମୁଁ କହିବିନି ଆପଣ 7 ଦିନ ଭିତରେ କେମିତି କ'ଣ ଅନୁଭବ କଲେ, କିନ୍ତୁ ଯଦି 7 ମାସ ଆଗକୁ ଦେଖିବେ, ଆପଣଙ୍କ ଏଜ୍ କେତେ ହେଲାଣି?
ଆମର ତ ଏବେ 46 ହେଇଗଲାଣି।
46, 46 ପର୍ଯ୍ୟନ୍ତ ଆପଣ କିଛି କରିନାହାନ୍ତି ମ୍ୟାଡ଼ାମ। ବର୍ତ୍ତମାନ ଆପଣ ଆରମ୍ଭ କରନ୍ତୁ, 4 ବର୍ଷ ପରେ ମୋତେ କହିବେ ଆପଣ କ'ଣ ଫିଲ୍ କରୁଛନ୍ତି।
ଆକ୍ଚୁଆଲି ଏବେ ଯୋଉ ଯୋଗ କରିବା ପରଠୁ ମାନେ ଦେହ ମୁଣ୍ଡ ଟିକେ ତ ଭଲ ରହୁଛି। ତ ମୁଁ ସେୟା କହିଲି ମ୍ୟାଡ଼ାମ ଦେଖିଲି, ମୁଁ କହିଲି ଦେଖିବା ପଚାରେ କେତେ ଏଜ୍ ହେଲାଣି। ମ୍ୟାଡ଼ାମ ତ ପୁରା ଫିଟ୍ ଆଣ୍ଡ ଫାଇନ୍ ଲାଗୁଛନ୍ତି।
ଆଜ୍ଞା, ମୁଁ ବର୍ତ୍ତମାନ ସବୁ ପ୍ରକାର ଆସନ କରିପାରୁଛି।
ଆମେ ବି ଏଠି ଟିକେ ବି ସେଠି ଆମର ଜଣେ ଏଠି ଅଛନ୍ତି ମ୍ୟାଡ଼ାମ, ନାରାୟଣୀ ମ୍ୟାଡ଼ାମ, ସେ କରୁଛନ୍ତି। କେତେବେଳେ ସେ ଆବସେଣ୍ଟ ରହିଲେ ବି ଆମେ ବି ଟିକେ ସବୁ କରୁଛୁ ନିଜେ ନିଜେ। ଆମର ଗୋଟେ ଏମିତି ଟିମ୍ କରିଛୁ, କରୁଛୁ। ଆଉ ଏଇଟା ରାଉରକେଲାରେ ଆମେ ଏଠି।
ଆଜ୍ଞା, ଆପଣ ଚାହିଁଲେ ମୁଁ ଆପଣଙ୍କୁ ଅନଲାଇନ୍ ଲିଙ୍କ ବି ଦେଇପାରିବି। ଆପଣ ସେଥିରେ ଆମ ସହିତ ଯୋଡ଼ି ହେଇ ସେ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିପାରିବେ।
ଆଜ୍ଞା।
ନମସ୍କାର।
ଆଜ୍ଞା, ଧନ୍ୟବାଦ ମ୍ୟାଡ଼ାମ, ଆପଣଙ୍କର ଏତେ ସୁନ୍ଦର କଥା, ଏତେ ସୁନ୍ଦର ଆଲୋଚନା ପାଇଁ। ଆପଣ ମାନେ ଏତେ ସୁନ୍ଦର କଥା କହିଲେ, ଆପଣ ସ୍କ୍ରିନ୍ରେ ବି ଏତେ ଫିଟ୍ ଲାଗୁଛନ୍ତି, ଯେମିତିକି ଦର୍ଶକ ବି ପଚାରୁଛନ୍ତି ଆପଣଙ୍କର ବୟସ କେତେ। ଏ ଫିଟ୍ର ରାଜ ତ ଆପଣ କହିଲେ ଯେ ନିହାତି ଭାବରେ ଯୋଗ ହେଇଥାଇପାରିବେ, କିନ୍ତୁ ଆମେ କ'ଣ ଏଇଟା 100% ସିଓର ହେଇପାରିବା, ଯୋଗ ମାଧ୍ୟମରେ ଆମେ ରୋଗ ବି ନିବାରଣ କରିପାରିବା?
ରୋଗ, ଶୁଣନ୍ତୁ, ରୋଗ ନିବାରଣ ପାଇଁ ତ ଆମର ଡାକ୍ତର ଅଛନ୍ତି, କିନ୍ତୁ ଲାଇଫଷ୍ଟାଇଲ, ଆପଣଙ୍କର ଯୋଗକୁ ଗୋଟେ ଜୀବନର we, yoga way of life.
ମାନେ ମାନସିକ ସୁସ୍ଥତା ଆମେ ନିହାତି
ନିଶ୍ଚିତ ରୂପରେ, ନିଶ୍ଚିତ ରୂପରେ। ସେଟା ତ ସାଇଡ୍ ଏଫେକ୍ଟ। ଯୋଉ ଆପଣ କହୁଛନ୍ତି ରୋଗରୁ ଆମେ ମୁକ୍ତ ହେଇଯିବା, ସେଟା ହେଉଛି ଗୋଟେ ବାଇ ପ୍ରଡକ୍ଟ। କିନ୍ତୁ ତା ସହିତ ଆଉ ଯୋଉ ଧନରେ ଆପଣ ଧନୀ ହେବେ, ସେଟା ଆପଣ ନିଜେ ଅନୁଭବ କରିବେ। ଯେମିତି ଆପଣ ଡେଲି ଖାଇବା ବନ୍ଦ କରୁଛନ୍ତି କି? ଆପଣ ସବୁଦିନ ଖାଦ୍ୟ ଗ୍ରହଣ କରୁଛନ୍ତି। ତେଣୁ ନିଜର ମାନସିକ ଶାରୀରିକ ସୁସ୍ଥତା ପାଇଁ ଆପଣ କ'ଣ କରୁଛନ୍ତି? Yoga should be your way of life. କେବଳ ଏକ୍ସରସାଇଜ ନୁହଁ, ସେଥିରେ ଆପଣଙ୍କର ଭଜନ ରହିବା ଦରକାର, ଗୀତ ରହିବା ଦରକାର, ସ୍ୱାଧ୍ୟାୟ ରହିବା ଦରକାର, ସବୁ ପ୍ରକାର ଆକ୍ଟିଭିଟି ରହିବ, ତାହେଲେ ଯାଇକି ଜଣେ ବ୍ୟକ୍ତିର ସର୍ବାଙ୍ଗୀନ ଉନ୍ନତି ହେଇପାରିବ। ଆଉ ଉନ୍ନତି ହେବା ପାଇଁ ବୟସ ଗୋଟିଏ ନମ୍ବର, ବୟସ ପାଇଁ ଆପଣ ଅଟକି ଯିବେ ନାହିଁ। ଜୀବନର ସବୁ କ୍ଷେତ୍ରରେ ସବୁ ସମୟରେ ଶିଖିବାର ଅଛି। ଆପଣ ବିଶିଷ୍ଟ ଗ୍ରୀକ ଦାର୍ଶନିକ ସକ୍ରେଟିସଙ୍କ କଥା ଜାଣିଥିବେ। ସେ ସବୁ ବିଜ୍ଞାନ ଭିତ୍ତିକ ସବୁ ଥିଓରି ସବୁ ବାହାର କଲେ ବୋଲି ତାଙ୍କୁ ସେତେବେଳର ରାଜା ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ। କାହିଁକି ନା ଆପଣ ଲୋକମାନଙ୍କୁ ଭୁଲ ବାଟରେ ପରିଚାଳିତ କରୁଛନ୍ତି। ମୃତ୍ୟୁଦଣ୍ଡରେ ଦଣ୍ଡିତ କଲେ କିଭଳି ନା ତୁମେ ବିଷ ପାତ୍ର ଗୋଟେ ଦିଆଗଲା ତାଙ୍କୁ, ଏ ବିଷ ପାନ କରି ତୁମେ ମୃତ୍ୟୁବରଣ କର। ବିଷ ସେ ପିଇଦେଲେ, ପିଇ ଦେଇକି ମୃତ୍ୟୁ ଆସିନି ଅପେକ୍ଷା କରିଛନ୍ତି। ଏହି ସମୟରେ ତାଙ୍କୁ ଗୋଟେ ଦୂରରୁ ଗୋଟେ ସୁମଧୁର ବଂଶୀ ସ୍ୱନ ଶୁଣାଗଲା। ସେଠୁ ସେ ଜଣକୁ ଅନୁରୋଧ କଲେ, ସେ ବଂଶୀବାଦକକୁ ଟିକେ ମୋ ପାଖକୁ ନେଇ ଆସନ୍ତୁ। ବଂଶୀବାଦକ ତାଙ୍କ ପାଖକୁ ଆସିଲା। ସିଏ କହିଲେ, ବାବୁ, ଆପଣ ଟିକେ ଦୟାକରି ମୋତେ ଆପଣଙ୍କ ବଂଶୀର ସୁମଧୁର ଧ୍ୱନଟି ଶିଖେଇ ଦିଅନ୍ତୁ। ସିଏ ଆଶ୍ଚର୍ଯ୍ୟ ହେଲେ, କହିଲେ, ଆପଣ କ'ଣ ପାଗଳ? ଆପଣ ତ ମୃତ୍ୟୁ ମୁଖରେ ପଡ଼ିବାକୁ ଯାଉଛନ୍ତି, ବଂଶୀର ଧ୍ୱନ ଶିଖି କ'ଣ କରିବେ? ସେଠୁ ସକ୍ରେଟିସ୍ କହିଲେ, ଭାଇ, ମୃତ୍ୟୁ ତ ଏପର୍ଯ୍ୟନ୍ତ ମୋ ପାଖକୁ ଆସିନାହିଁ, ବର୍ତ୍ତମାନ ବି ମୋ ହାତରେ କିଛି ସମୟ ଅଛି, ଏ ସମୟଟାକୁ ବ୍ୟର୍ଥ କାହିଁକି ହେବାକୁ ଦେବି? ସେ ବିଷୟରେ ଅନ୍ତତଃ ମୁଁ ଏଇ ଗୁଣଟି ଶିକ୍ଷା କରିଥାଏ। ତେଣୁ ଏଇଭଳି ହେଉଛି ଆମର ମାନସିକତା ହେବା ଦରକାର। ଯେତେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବ୍ୟକ୍ତି ଠାରୁ, ସେ ପିମ୍ପୁଡ଼ି ହଉ ବା ଗୋଟେ ଶିଶୁ ହଉ, ତାଠାରୁ ବି ଆମର ବହୁତ କିଛି ଶିଖିବାର ଅଛି। ଶିଖିବା ପାଇଁ ବଡ଼ ସାନ ବା ବୟସର ତାରତମ୍ୟ ନଥାଏ। ପ୍ରତ୍ୟେକ ମୁହୂର୍ତ୍ତରେ ଆପଣ ଯଦି ମାନସିକ ଭାବରେ ସୁସ୍ଥ, ଆପଣ ନିଶ୍ଚୟ କିଛି ନା କିଛି ଶିଖିବେ। ଆଜି ଯେଉଁ କାମଟା କରିଛନ୍ତି, ସେଇ କାମଟାକୁ ଆଉ ଥରେ କଲା ବେଳକୁ ଆପଣ ତାକୁ ଆହୁରି ଭଲ ଭାବରେ କରିପାରିବେ। ଆଦର୍ଶ ମାନେ ଗୋଟେ ଆଇଡ଼ିଆଲ ୱାର୍କଟା କେମିତି ହବ, ସେ ଯଦି ଧ୍ୟାନଟା ସବୁବେଳେ ସେଇ ଦିଗରେ ଥିବ, ଆପଣଙ୍କ କାର୍ଯ୍ୟ ଆସ୍ତେ ଆସ୍ତେ ଭଲରୁ ଆହୁରି ଭଲ, ଆହୁରି ଭଲ ହେଇଯିବ। ତେଣୁ ସେଥିପାଇଁ ସବୁବେଳେ ମନକୁ ଠିକ୍ ରଖିବା, ସେ ମାଧ୍ୟମ ହେଲା ଯୋଗ।
ଯୋଗ ମାଧ୍ୟମରେ ଆମେ ସବୁ
ମୁଁ ନିଜେ ଫିଲ୍ କରିଛି ମୋ ଭିତରେ କ'ଣ ପରିବର୍ତ୍ତନ ଆସିଛି। 2000 ମସିହାରେ ମୋର ବ୍ୟକ୍ତିତ୍ୱ କିଭଳି ଥିଲା ଆଉ ଏବଂ ଆଜି ମୁଁ କିଭଳି ବ୍ୟକ୍ତିତ୍ୱର ଅଧିକାରୀ। ସେଥିପାଇଁ ସମସ୍ତ ଶ୍ରେୟ ମୁଁ ଆମର ବିବେକାନନ୍ଦ କେନ୍ଦ୍ର ସଂଗଠନ ଏବଂ ତାର କାର୍ଯ୍ୟ ପଦ୍ଧତି ଉପରେ ଦେବି। ପ୍ରତ୍ୟେକ କାର୍ଯ୍ୟରେ ମୁଁ ଆଗଭର ହେଇକି ଛିଡ଼ା ହୁଏ, କାହିଁକିନା ସେ ମାନସିକ ବଳଟା ମୁଁ ସେଇଠୁ ପାଇଛି। ତେଣୁ ଆପଣ ସମସ୍ତଙ୍କୁ ମୋର ଅନୁରୋଧ, ସଂଗଠନ ସହିତ ଯୋଡ଼ି ହୁଅନ୍ତୁ। ଅନେକ ସମୟରେ କିଛି ଭଲ କାମ କରିବା ପାଇଁ ଇଚ୍ଛା ହୁଏ, କିନ୍ତୁ ଏକୁଟିଆ କରିବା ସମ୍ଭବ ହେଇନଥାଏ। ସେଥିପାଇଁ ଆମେ ସମସ୍ତେ ଗୋଟେ ଗୋଟେ ମଞ୍ଚ ବା ସଂଗଠନ ସହିତ ଯୋଡ଼ି ହେଇ, ଏକତା ହିଁ ବଳ।
ନିହାତି ଭାବରେ ଏଇ ମାଧ୍ୟମରେ ହିଁ ଆପଣ ବର୍ତ୍ତମାନ ଆଗକୁ ବଢୁଛନ୍ତି। ସାର୍ଙ୍କ ପାଖକୁ ଯିବି। ସାର୍, ଯେମିତି ଇଞ୍ଜିନିୟରିଂ ଯେତେବେଳେ ଆପଣ ଜବ୍ରେ ଥିଲେ, ଆପଣଙ୍କ ସେତେବେଳେ ୱାର୍କ ସେଡ୍ୟୁଲ୍ ସବୁ କେମିତି କ'ଣ ଥିଲା ଆଉ ପରିବାରକୁ କେତେବେଳେ ସମୟ ଦେଉଥିଲେ, ଖାସ କରି ମ୍ୟାଡ଼ାମଙ୍କର କେମିତି କ'ଣ ସପୋର୍ଟ ମିଳୁଥିଲା?
ନାଇଁ, ମ୍ୟାଡ଼ାମଙ୍କର ତ ବହୁତ ସପୋର୍ଟ ମିଳୁଥିଲା, କାହିଁକିନା ଆମର ଯେଉଁ ପ୍ରକାର ନେଚର ଥିଲା ଜଳ ଯୋଗାଣ ନା, କେତେବେଳେ ରାତି ଅଧରେ ବି ଯିବାକୁ ପଡ଼ୁଥିଲା, ଆଉ ବେଳେବେଳେ ଦିନରେ ଲଞ୍ଚ ପାଇଁ ବି ଆସିପାରେନି। କାହିଁକିନା ଧରନ୍ତୁ ଗୋଟେ ଏମର୍ଜେନ୍ସି କେଉଁଠି, କାହିଁକିନା ଆପଣମାନେ ସକାଳୁ ଉଠିଲେ ଟ୍ୟାପ୍ ଖୋଲିବେ, କହିବେ ପାଣି ଖୋଜିବେ।
ଧରନ୍ତୁ କିଛି ପ୍ରୋବ୍ଲେମ୍ ହେଇଯାଇଛି ରାତିରେ, ତାକୁ ଆମେ ଯଦି ରାତି ସୁଦ୍ଧା ନ ସଜାଡ଼ୁଛୁ, ତାହେଲେ ଆପଣ ସକାଳେ ଫୋନ୍ ଆସିଯିବ ଯେ କୁଆଡ଼େ ଗଲା ପାଣି, କାହିଁକି ଆସୁନି। ମାନେ ମୋର ଗୋଟେ ଅନୁଭୂତି କହିବି, ମୁଁ ଯେତେବେଳେ କଟକର ୱାଟର ସପ୍ଲାଏରେ ଥିଲି, ସେତେବେଳେ ସକାଳୁ ଫୋନ୍ ଆସିବ ଯେ ଆମର ଆଜି ବେଞ୍ଚ ଅଛି, ମାନେ ଜଜ୍ ମାନେ କହିବେ ଆମ ବେଞ୍ଚ ଅଛି, ଏପର୍ଯ୍ୟନ୍ତ ପାଣି ଆସିନି। କିନ୍ତୁ ସେସବୁ ଜିନିଷକୁ ତାପରେ ଗୋଟେ ଜିନିଷ ହେଉଛି କ'ଣ, ଏଇଟା ଗୋଟେ ମାନେ ଏମର୍ଜେନ୍ସି ଆବଶ୍ୟକତା, ଜଳ ହିଁ ଜୀବନ। ତେଣୁକରି ଆମେ ସେଇ ଦୃଷ୍ଟିରୁ ଯେତେ ଚେଷ୍ଟା କରିବା ଯେ ଲୋକଙ୍କୁ କେମିତି ଠିକ୍ ଟାଇମ୍ରେ ଆଉ ପହଞ୍ଚେଇ ପାରିବା, ଯେମିତି ସେଥିରେ କିଛି ଅସୁବିଧା ନ ହେବ, ତେଣୁ ସେଇ ଚେଷ୍ଟାରେ ଆମେ କାମ କରୁଥିଲୁ। ତେଣୁକରି ସେଥିରେ ସହଯୋଗ ନ ପାଇଲେ ଆଉ ବେଳେବେଳେ ଏମିତି ହୁଏ କି ମୁଁ ବହୁତ ସମୟ ଧରିକି ଘରକୁ, କାହିଁକିନା ଆଜିକାଲି ସିନା ମୋବାଇଲ ହେଲାଣି, ଆଗ ମୋବାଇଲ ନଥିଲା, ବହୁତ ସମୟ ଧରି ଘରକୁ ଫେରି ପାରିନଥିବି, କିଛି ଖବର ପାଇନଥିବି। ବେଳେବେଳେ ସେ ବ୍ୟସ୍ତ ହେଇକି ମୋର ହାୟର ଅଥରିଟିକି ଫୋନ୍ କରିଦେବେ, କୁଆଡ଼େ ଗଲେ, ଏପର୍ଯ୍ୟନ୍ତ ଘରକୁ ଆସିନାହାନ୍ତି।
ସିଧା ହାୟର ଅଥରିଟି।
ସିଏ ମୋତେ ସେଇଠୁ କେମିତି କଣ୍ଟାକ୍ଟ କହିବେ, କ'ଣ ପରେ ତମେ ଖବର ଦେଇନ, ପହଞ୍ଚିନ? କହିଲି ନାଇଁ ସାର୍, ଏମିତି ଟିକେ କାମରେ ରହିଯାଇଛି, ସାରିଲେ ଯିବି।
ମ୍ୟାଡ଼ାମଙ୍କ ପାଖକୁ ତାହେଲେ ଯିବ, ପଚାରିଦେବା।
ଏଭଳି ସିଚୁଏସନ ବି।
ମ୍ୟାଡ଼ାମ, ସାର୍ଙ୍କର ଟିକେ ଲେଟ୍ ହେଲେ ସିଧା ହାୟର ଅଥରିଟି ପାଖକୁ କଲ୍ ଲଗାନ୍ତି।
ସେତେବେଳେ ଦେଖନ୍ତୁ, ଯୋଉ ବୟସରେ ବାହାଘର ହେଇଛି ସେତେବେଳେ ପିଲାମାନେ ବି ନଥାନ୍ତି।
କୋଉ ମସିହାରେ ହେଇଥିଲା ବାହାଘରଟି?
82। 82 ମସିହା ଫେବୃଆରୀ 10 ତାରିଖ। ମୁଁ ସେତେବେଳେ ଆପଣଙ୍କର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟରେ PhD କରୁଥାଏ, ପ୍ରାଣୀ ବିଜ୍ଞାନୀ ଥିଲି। ଆଉ ମୋ ଡେଡିକେଟେଡ୍ ଲାଇଫ୍, ମୁଁ ଆପଣଙ୍କୁ କହିଛି, ପାଠ ପଢ଼ୁଛି ମାନେ ଭଲ ଭାବରେ ପାଠ ପଢ଼ିବି। ଆଉ ସେ ସମୟରେ ଯେତେବେଳେ ଛୁଟି ଟିକେ ମିଳେ ମୁଁ ଆସେ ତାଙ୍କ ପାଖକୁ। ସେଇ ସମୟରେ ସେ ରାତି ରାତି ଗାୟବ ଥିବେ, ଟିକେ ବ୍ୟସ୍ତ ହେଇଯାଏ, ଅଭ୍ୟାସ ନାହିଁ, କୁଆଡ଼େ ଗଲେ କିଛି ତ ମାନେ ଆଉ କଣ୍ଟାକ୍ଟ କରିବାର କୌଣସି ସୋର୍ସ ନଥାଏ। ଆଉ ଫିଲ୍ଡରେ ତ ଟେଲିଫୋନ ନଥିବ ନା, ତ ଯୋଉଠି ଟେଲିଫୋନ ଥାଏ ତାଙ୍କର ହାୟର ଅଥରିଟିଙ୍କ ପାଖରେ ଥିବ, ସିଏ ଅଫିସରେ ଥିବେ ବା ଘରେ ଥିବେ, ତେଣୁ କାହାକୁ ତ ଗୋଟେ କଣ୍ଟାକ୍ଟ କରିବାକୁ ପଡ଼ିବ। ଆଉ ତାଙ୍କର ବଡ଼ ଭଉଣୀ ଯିଏ, ସେ ହେଉଛନ୍ତି ଆମର ଡକ୍ଟର ଶାନ୍ତି ମହାପାତ୍ର, ଲେଟ୍, ନାହାନ୍ତି ବର୍ତ୍ତମାନ ବଳ। ସିଏ ମୋତେ ସବୁବେଳେ କହନ୍ତି, ତୁ ଟିକେ ବୁଝିବୁ, ତୁ ଟିକେ ବୁଝିବୁ ସେ କ'ଣ କେମିତି ଚଳୁଛି, କୁଆଡ଼େ ଯାଉଛି, କ'ଣ କରୁଛି। ତେଣୁ ସିଏ ହିଁ ମୋତେ ବେଶୀ, ମୁଁ ବେଶୀ ମାତ୍ରାରେ ତାଙ୍କ ଦ୍ୱାରା ଅନୁପ୍ରାଣିତ।
ତାପରେ ଘରକୁ ଆସିଲା ପରେ ଯେତେବେଳେ ଲେଟ୍ ହେଇଥାଏ, ମାନେ କ'ଣ କେମିତି ମ୍ୟାନେଜ କରନ୍ତି ସାର୍ଙ୍କୁ, ମାନେ ରାଗନ୍ତି ନା ଏମିତି?
ନା ନା, କେମିତି ରାଗିବେ? ଜଣେ ଲୋକ ଅଖିଆ ଅପିଆ ଯଦି ମାନେ ଜନସେବାରେ ଲାଗି ରହିଛି, ସେଠି ତ ଆଉ ରାଗିବାର ପ୍ରଶ୍ନ ନାହିଁ।
ଖାଇସାରିଲା ପରେ ରାଗନ୍ତି?
ନାଇଁ, ରାଗ ଆସେନି, ଦୟା ଆସେ।
ଦୟା ଆସେ ବା, ମାନେ ମ୍ୟାଡ଼ାମଙ୍କର ଦୟା ଆସେ। ମାନେ ନହେଲେ ତ ଆଜିକାଲି ଯେମିତି ଆମେ ଶୁଣିବାକୁ ପାଉଛୁ, ଘରକୁ ଲେଟ୍ କାହିଁକି ଆସିଲ, ସିଧା ଦରୱାଜା ବନ୍ଦ ହେଇଯିବ।
ନାଇଁ, କାରଣ ଦେଖନ୍ତୁ, ତାଙ୍କ ଉପରେ ଯୋଉ ଦାୟିତ୍ୱ ରହିଛି, ସେ ଦାୟିତ୍ୱଟାକୁ ସେ ସୁଚାରୁ ରୂପେ ଚଲାଉଛନ୍ତି, ମାନେ ଇଏ କରୁଛନ୍ତି ତାକୁ ବିୟଣ୍ଡ ଦ ୱାର୍କିଂ ଆୱାର୍ସ ସରିଲା ପରେ ବି ଦାୟିତ୍ୱଟାକୁ ନିର୍ବାହ କରିବା ହେଉଛି ସବୁଠୁ ବଡ଼ କଥା। ଆଜିକାଲି ସମସ୍ତେ ଦାୟିତ୍ୱ ନେବା ପାଇଁ କେହି ରାଜି ନୁହନ୍ତି, ତେଣୁ ଦାୟିତ୍ୱ ଯିଏ ନେଲା ସିଏ ହିଁ ଠିକ ମଣିଷ।
ନିହାତି ଭାବରେ, ମାନେ ଏତେ ସୁନ୍ଦର ସ୍ତ୍ରୀ ଆପଣ ପାଇଛନ୍ତି, ଆପଣଙ୍କୁ ଏତେ ସପୋର୍ଟ ମିଳୁଛି, ମାନେ ରାଗ ନୁହଁ ଦୟା ଆସୁଛି ଆପଣଙ୍କ ଉପରେ। ଯେମିତିକି ମ୍ୟାଡ଼ାମ କୁହନ୍ତି ଅଖିଆ ଅପିଆ, ଏତେ ଚିନ୍ତାଧାରା, ଆପଣ କେତେ ଗର୍ବିତ ଏଭଳି ଏକ ସ୍ତ୍ରୀ ପାଇକି ଆପଣଙ୍କ ଜୀବନ ସାଥୀ ରୂପରେ?
ନିଶ୍ଚିତ ଭାବରେ ମୁଁ ମାନେ କାହିଁକିନା ଆଜିକାଲି ଦେଖୁଥିବେ ଯେଉଁ ପ୍ରକାର ଅସହଯୋଗ, କିନ୍ତୁ ମୁଁ ସମ୍ପୂର୍ଣ୍ଣ ସହଯୋଗ ପାଇଛି। ଆଉ ଯେଉଁ ଜିନିଷ କହୁଛନ୍ତି, ଯେଉଁ କେନ୍ଦ୍ର ସହିତ ଜଡ଼ିତ ହେବାଟା, ଆଗ ସିଏ ଜଡ଼ିତ ହେଲେ, ତାପରେ ମୁଁ ତାଙ୍କ ସାଙ୍ଗରେ ଯାଇ ଯାଇ ମୁଁ ମାନେ ଜଡ଼ିତ ହେଇଗଲି।
ତାପରେ ଆପଣ,
ଆଉ
ମ୍ୟାଡ଼ାମ, ବିବେକାନନ୍ଦ କେନ୍ଦ୍ର ତା ସହିତ ସାର୍ଙ୍କ ନାଁ ବି ବିବେକାନନ୍ଦ, ମାନେ ଆପଣଙ୍କୁ ଲାଗେ ନା ଯେ ମାନେ ଏତେ ଯେଉଁ ମ୍ୟାଚ୍ ହେଇଯାଉଛି କେନ୍ଦ୍ର ସହିତ ଆପଣଙ୍କ ସାର୍ଙ୍କର ନାଁ ବି, ମାନେ ୟାକୁ ନେଇକି ଆପଣ କେତେ ଗର୍ବିତ ଆଗ କୁହନ୍ତୁ?
କୋଇନ୍ସିଡେନ୍ସ, ମୁଁ ମାନେ I am really blessed, ଭଗବାନଙ୍କର ଆଶୀର୍ବାଦ ବୋଲି କହିବି। ଗୋଟେ ଭଲ କାମ କରିକି ମୁଁ ତ ଏତେ ପାଠ ପଢ଼ିକି ବି କେବେ ଆଉ ଚାକିରି ସନ୍ଧାନରେ ଯାଇନାହିଁ। ଯେହେତୁ ସେ କହିଦେଲେ ଯେ ଘର ପାଇଁ ଦାୟିତ୍ୱ ଦରକାର, ଘର ପାଇଁ ଦାୟିତ୍ୱ ନେବାର ଅଛି, ଦେନ୍ ଆଣ୍ଡ there ମୁଁ ଡିସାଇଡ୍ କରିଦେଲି ମୋତେ କିଛି କରିବାର ନାହିଁ। ଯଦିଓ ପିଲାମାନେ କ୍ରମେ କ୍ରମେ ବଡ଼ ହେଲା ବେଳକୁ ତାଙ୍କ ସହିତ ଯାଇକି ବିଭିନ୍ନ ସ୍କୁଲରେ ମଧ୍ୟ ଶିକ୍ଷକତା କରିଥିଲି, ତେଣୁ ସେଟା ସାମୟିକ। ଯେତେବେଳେ ପିଲାମାନଙ୍କର ଆବଶ୍ୟକତା ରହିଲା, ଆମର ମା ଏତେ ଉଚ୍ଚ ଶିକ୍ଷିତା, ଆମେ କାହିଁକି ବାହାରକୁ ଶିକ୍ଷା ପାଇଁ ସାହାଯ୍ୟ ନେବାକୁ ଯିବୁ, ତେଣୁ ଘରେ ରହିକି ପିଲାମାନଙ୍କୁ +2 ପର୍ଯ୍ୟନ୍ତ ନିଜେ ପଢ଼େଇଛି ହେଲା। ତେଣୁ ସେ କ୍ଷେତ୍ରରେ ଯେତେବେଳେ ସାର୍ ବିବେକାନନ୍ଦ, ମ୍ୟାଡ଼ାମ ଆଉଥରେ କ୍ୱେଶ୍ଚନଟା କହିବେ ପ୍ଲିଜ୍?
ମାନେ ସାର୍ଙ୍କ ନାଁ ସହିତ କେନ୍ଦ୍ରର
ହଁ, ରାଇଟ୍, ହଁ, ତ ସେଇଆ ତ ବିବେକାନନ୍ଦ, ସିଏ ବି ବିବେକାନନ୍ଦ, ଆଉ ବିବେକାନନ୍ଦ କେନ୍ଦ୍ର ସହିତ ମୁଁ ଜଡ଼ିତ ହେବା ପରେ ତାଙ୍କର ଯଦି ଉତ୍ସାହ ସପୋର୍ଟ ନଥାନ୍ତା, ମୁଁ କେବେ ଆଗକୁ ଯାଇପାରିଥାନ୍ତି କି? ଦାୟିତ୍ୱ ନେଇକି ଘର ଦାୟିତ୍ୱ ନିର୍ବାହ କରିବା ପରେ ଜଣେ ଗୃହିଣୀ ହାତରେ ବହୁତ କମ ସମୟ ରହିଥାଏ, କିନ୍ତୁ ସେଥିରେ ସେ ମୋତେ ସବୁବେଳେ ଉତ୍ସାହିତ କରିଛନ୍ତି। ଯେତେବେଳେ ମୋର ଫ୍ରି ସମୟ ରହିଛି, ସେତେବେଳେ ସାଙ୍ଗସାଥିମାନଙ୍କ ସହିତ ଗପିବା ବା ଟିଭି ଦେଖିବା ଏସବୁ କାର୍ଯ୍ୟକ୍ରମ ନ କରିକି ମୁଁ ସବୁବେଳେ ଇଚ୍ଛା କରେ ମୋର ସେଇ ଫ୍ରି ସମୟଟା ମୁଁ କିଛି ଗୋଟେ ଗଠନମୂଳକ କାର୍ଯ୍ୟରେ ଦେବି, ସମାଜର ସାମାଜିକ କାର୍ଯ୍ୟକ୍ରମ ପାଇଁ। ନିଜର ବ୍ୟକ୍ତିଗତ ଜୀବନକୁ ତୁଲେଇଲି, ତା ସହିତ ଯୋଉ ଫ୍ରି ସମୟ ରହିଲା ସେଟା ମୁଁ ସମାଜ କଲ୍ୟାଣ ଦିଗରେ।
କେତେ ସମୟ ପାଇଁ ଆପଣ କେନ୍ଦ୍ର ମାନେ କେନ୍ଦ୍ରକୁ ଯାଆନ୍ତି?
ମୋର ଦିନଚର୍ଯ୍ୟା ଆରମ୍ଭ ହୁଏ ସକାଳ 4:30ରୁ। ତାପରେ ମୁଁ ନିଜର ନିତ୍ୟକର୍ମ ସାରି ଯୋଗ ସହିତ ସଂଶ୍ଳିଷ୍ଟ ରୁହେ। ଯୋଗ ସରିଲା ପରେ ଆମର ଦିନରେ ରବିବାର ଦିନ ଆମର ପ୍ରତ୍ୟେକ ରବିବାର ସଂସ୍କାର ବର୍ଗ ହୁଏ, ଛୋଟ ପିଲାମାନଙ୍କର କାର୍ଯ୍ୟକ୍ରମ, ସେଥିରେ ଆମେ ଯୋଗ ଦଉ। ବୁଧବାର, ଶୁକ୍ରବାର ଏଭଳି ବିଭିନ୍ନ ଦିନମାନଙ୍କରେ ଭଜନ ସମାରୋହ ହୁଏ, ସେଥିରେ ଆମେ ଯୋଗ ଦଉ। ତା ସହିତ ସ୍ୱାଧ୍ୟାୟ ଷ୍ଟଡି ସର୍କଲ ରହିଛି, ସାପ୍ତାହିକ ସ୍ୱାଧ୍ୟାୟ କାର୍ଯ୍ୟକ୍ରମରେ ମଧ୍ୟ ଯୋଗ ଦଉ। ତା ଛଡ଼ା ବିଭିନ୍ନ ଏରିଆରେ ମନେ କରନ୍ତୁ ଆମର ଭୁବନେଶ୍ୱରରେ 4-5ଟା ସଂସ୍କାର ବର୍ଗ ଚାଲିଛି ବିଭିନ୍ନ ସ୍ଥାନରେ। ଯେତେବେଳେ ସଂସ୍କାର ବର୍ଗର ଶିକ୍ଷକମାନେ ଆଗ୍ରହ କରିବେ କି ଦିଦି ଆପଣ ଆସନ୍ତୁ, ପିଲାମାନଙ୍କୁ ଭେଟନ୍ତୁ ଏବଂ କିଛି କୁହନ୍ତୁ, କାହିଁକିନା ଆମେମାନେ ଗଲେ ଆମେମାନେ ବି ଖୁସି ହବୁ ପିଲାମାନଙ୍କ ଗହଣରେ ରହିଲେ, ଆଉ ପିଲାମାନଙ୍କର ପ୍ୟାରେଣ୍ଟସ୍ ମାନେ ବି ଆସନ୍ତି, ସେମାନେ ଆମ ସହିତ କଥାବାର୍ତ୍ତା କରିକି ବି ସେମାନେ ବି ଇଣ୍ଟରେଷ୍ଟେଡ, ତାଙ୍କର ଇଣ୍ଟରେଷ୍ଟ ବଢ଼େ, ଆମ ପିଲାମାନେ ଠିକ ଜାଗାକୁ ଯାଉଛନ୍ତି, ଭଲ ଜାଗାକୁ ଯାଉଛନ୍ତି, ଭଲ କଥା ଶିଖୁଛନ୍ତି।
ଇଚ୍ଛୁକ ଯିବାକୁ ଚାହୁଁଛନ୍ତି ବା କାହାକୁ ବା ଛୋଟ ପିଲାଙ୍କୁ ଯଦି ପଠେଇବା ପାଇଁ ଚାହୁଁଛନ୍ତି,
ବିବେକାନନ୍ଦ କେନ୍ଦ୍ର ଆପଣମାନଙ୍କ ସମସ୍ତଙ୍କର, ଅଲ୍ ଆର୍ welcome. ଆପଣ ଖାଲି ପହଞ୍ଚନ୍ତୁ। ରାଉରକେଲାରେ ବି କେନ୍ଦ୍ର ଅଛି ଆମର, ପ୍ରାୟ ପ୍ରତ୍ୟେକ ଜିଲ୍ଲାରେ। ଏଇ ଯୋଉ ଅମୃତ ମହୋତ୍ସବ ଚାଲିଛି ବର୍ତ୍ତମାନ, ଆମେ 2025 ସୁଦ୍ଧା ଆମେ ଓଡ଼ିଶାର ସମସ୍ତ ଜିଲ୍ଲାରେ ପହଞ୍ଚିବୁ ବୋଲି ଲକ୍ଷ୍ୟ ରଖିଛୁ।
ନିହାତି ଭାବରେ ଆପଣ ପରିବାର ମ୍ୟାନେଜ କରନ୍ତି, ତା ସହିତ କେନ୍ଦ୍ରକୁ ବି ଯାଆନ୍ତି, ମାନେ ଟାଇମ୍ ମ୍ୟାନେଜ ହେଇଯାଏ ଠିକଠାକ?
ଖୁବ ସୁନ୍ଦର ଭାବରେ।
ଏବେ ପିଲାମାନେ ସବୁ କ'ଣ ସବୁ କରୁଛନ୍ତି?
ମୋର ଝିଅ ବଡ଼, ଝିଅ ସିନିୟର ମ୍ୟାନେଜର ଗୁଗୁଲରେ ଅଛି।
ଆଚ୍ଛା।
ହଁ, ଆଉ ପୁଅ ବି ଅଛି ମ୍ୟାନେଜର ଆକ୍ସେଞ୍ଚର।
ନିହାତି ଭାବରେ ତ ଆପଣଙ୍କ ପିଲାମାନେ ବି ଖୁବ ସୁନ୍ଦର ଚିନ୍ତାଧାରାରେ ସେ ବି ବଢ଼ିଥିବେ, କାହିଁକି ନା ଆପଣ ପ୍ରାଧାନ୍ୟ ଦିଅନ୍ତି କେନ୍ଦ୍ର, ବିବେକାନନ୍ଦ କେନ୍ଦ୍ରକୁ ଯଦି ଆପଣ ଛୋଟ ପିଲାଙ୍କୁ ଏତେ ପ୍ରାଧାନ୍ୟ ଦିଅନ୍ତି, ତାହେଲେ ଆପଣଙ୍କ ପିଲାମାନଙ୍କ କ୍ଷେତ୍ରରେ ବି ସେଭଳି ଭାବରେ ଉପଯୁକ୍ତ ସଂସ୍କାର ଆଉ ଦିବ୍ୟ ଗୁଣ ତ କିଛି ତ ଥିବ, ମାନେ ଆଧ୍ୟାତ୍ମିକ ମାନସିକତା, ସୁସ୍ଥତା, ସେ ସବୁଥିରେ ପରିପୂର୍ଣ୍ଣ ଥିବେ।
ନିଶ୍ଚିତ ଭାବରେ ମ୍ୟାଡ଼ାମ, ମୁଁ ସମାଜକୁ ଯୋଡ଼ିଏ ଭଲ ମଣିଷ ଦେଇଛି। ସେମାନେ ପାଠ ପଢ଼ି ବୃତ୍ତିରେ କେତେ ପ୍ରତିଷ୍ଠିତ ସେ କଥା ମୁଁ କହୁନି, କାହିଁକିନା ବୃତ୍ତିଗତ ଆଉ ଆର୍ଥିକ ଯୋଗ୍ୟତା ସମସ୍ତଙ୍କର ଆଜିକାଲି ରହିଛି, କିନ୍ତୁ ଦୁଇଟା ଭଲ ମଣିଷ, ମଣିଷ ପଣିଆ ନେଇକି ମଣିଷ ହେବା ସେଇଟା ସବୁଠାରୁ କଠିନ କାର୍ଯ୍ୟ। ଏବଂ ମୁଁ ଗର୍ବିତ ଯେ ମୋ ପିଲାମାନେ ହେଉଛନ୍ତି ଖୁବ୍ ଭଲ ମଣିଷ। ଯେତେବେଳେ ଯାହାର ଯେକୌଣସି ପ୍ରକାର ସେବାର ଆବଶ୍ୟକତା ଥାଏ, ସେ ଅକୁଣ୍ଠିତ ଚିତ୍ତରେ ତାହା ଯୋଗାଇ ଦିଅନ୍ତି, ଠିକ୍ ମୋ ଭଳି। ଯାହାର ଯେତେବେଳେ ଯେଉଁ ସେବା, ଆପଣ କେବଳ ସେବା କରିବା ପାଇଁ ତ ଜଗିବେନି, ବନ୍ୟା ବାତ୍ୟା ମରୁଡ଼ି ହେଲା ଆମେ ସେବା ଦେବାକୁ ଯିବୁ। ଯେତେବେଳେ ଯେଉଁ ମଣିଷର ଯାହା ଆବଶ୍ୟକ ଅଛି ସେଇଟା ଯୋଗାଇ ଦେବାର ନାଁ ହେଲା ସେବା। ତେଣୁ ସେଥିରେ ସେମାନେ ସବୁବେଳେ ଆଗୁଆ।
ଖୁବ୍ ସୁନ୍ଦର। ନିହାତି ଭାବରେ ଏବେ ଟିକେ ବ୍ୟକ୍ତିଗତ ଜୀବନକୁ ଯିବା ସାର୍। ମ୍ୟାଡ଼ାମଙ୍କ ସହିତ ଆପଣଙ୍କ କେମିତି ଦେଖା ହେଲା? ଆରେଞ୍ଜ ମ୍ୟାରେଜ ନା ଲଭ୍ ମ୍ୟାରେଜ, ସେ ଜୀବନ ଟିକେ କହିବେ। ମ୍ୟାଡ଼ାମ ଆଖି ବନ୍ଦ କରିସାରିଲେଣି, ଲାଜି ହେଇଗଲେଣି।
ନାଇଁ, ଏଇଟା ପୁରାପୁରି ଆରେଞ୍ଜ ମ୍ୟାରେଜ। କାହିଁକି ମୁଁ ଯେତେବେଳେ କଟକରେ ଚାକିରି କରିଥିଲି, ସେତେବେଳେ ଆମର ଅଫିସରେ ଜଣେ ଆକାଉଣ୍ଟସ୍ ଅଫିସର ଥିଲେ, ତାଙ୍କ ସହିତ ଏମିତି ବସୁ କଥାବାର୍ତ୍ତା ହୁଏ। ସେଠୁ ସିଏ କହିଲେ ମୋ ପାଖରେ 2-3ଟା ଭଲ କ୍ୟାଣ୍ଡିଡେଟ୍ ଅଛନ୍ତି, ଆଉ ସେଇଠି ପ୍ରସ୍ତାବ ପକେଇବା। ଏମିତି ସେ ସେଠୁ
2-3ଟା ଥିଲେ, କିନ୍ତୁ ମ୍ୟାଡ଼ାମକୁ ଆପଣ ପସନ୍ଦ କଲେ। ଫାଷ୍ଟ ଦେଖିବାକୁ ତ ଯାଇଥିବେ ମ୍ୟାଡ଼ାମକୁ?
ହଁ, ନାଇଁ ଯାଇଥିଲୁ। ସେମାନେ ପ୍ରଥମେ ଯେତେବେଳେ ଆସିଲେ, ମ୍ୟାଡ଼ାମଙ୍କର ବାପା ଆସିଲେ, ମୁଁ ତାଙ୍କୁ ନେଇକି, ଆକ୍ଚୁଆଲି ମୋର ଫାଦର ସେତେବେଳେ ନଥିଲେ, ଏକ୍ସପାୟାର୍ଡ କରିଯାଇଥିଲେ। ମୋର ବଡ଼ ଭଉଣୀ ଯିଏକି ସେତେବେଳେ ରେଭେନ୍ସା କଲେଜରେ ଇତିହାସ ବିଭାଗର ଅଧ୍ୟାପକ ଥିଲେ, ସିଏ ସେତେବେଳେ ସବୁ ବୁଝୁଥିଲେ, ମୋ ପାଖରେ ବି ରହୁଥିଲେ। ଆଉ ମ୍ୟାଡ଼ାମଙ୍କର ବାପା ଆସିଲେ, ତାଙ୍କ ସହିତ କଥାବାର୍ତ୍ତା କଲେ, ତାପରେ ଦିନ ଠିକ୍ ହେଲା। ଗୋଟେ ଦିନ ଆମେ ଗଲୁ, ଦେଖିଲୁ। ଦେଖିକି ଆସିଲା ପରେ ମୋର ସେ ବଡ଼ ଭଉଣୀ କହିଲେ ନାହିଁ ସେ ଭଲ ଶିକ୍ଷିତ, ଭଲ ଇଏ ଝିଅଟି, ଆଉ ସେଇଠି ଇଏ କରିବା। ଆଉ ମୁଁ କହିଲି ହଉ ଠିକ୍ ଅଛି, ଆଉ ଏଥିରେ କିଛି ଦ୍ୱିମତ।
ଆପଣଙ୍କ ତରଫରୁ କ'ଣ ଥିଲା?
ମୁଁ ଯାହା କହିଲେ ସେଥିରେ ମୁଁ ଇଏ ଯେ ସେତେବେଳେ ମୋତେ ବି 3-4 ଜଣ ଆସିକି ଦେଖିଥିଲେ ମ୍ୟାଡ଼ାମ, ମୁଁ ଜାଣିନଥିଲି ମୁଁ କାହାକୁ ବାହା ହେଉଛି। ମାନେ ଏଇଠି ଗୋଟେ କଥା କହିବାକୁ ଚାହିଁବି, ମାନେ ସେତେବେଳେ ବାପା ମାଙ୍କ ଉପରେ ପିଲାମାନଙ୍କର କେତେ ଭରସା। ମୁଁ କିଭଳି ନେଚର, ମୋର ବ୍ୟକ୍ତିତ୍ୱ କିଭଳି, ମୋ ସହିତ କିଏ ଠିକ୍ ଆଡ଼ଜଷ୍ଟ କରିପାରିବ, ମୁଁ କାହା ସହିତ ଆଡ଼ଜଷ୍ଟ କରିପାରିବି, ସେ ନିଷ୍ପତ୍ତି ଆମ ବାପା ମା ହିଁ ନେଉଥିଲେ, କାହିଁକିନା ସେମାନେ ତାଙ୍କ ପିଲାଙ୍କଠୁ, ବାପା ମାଙ୍କଠୁ ପିଲାକୁ ଭଲ ଭାବରେ କିଏ ଅଧିକ ଜାଣିବ? ବାପା ମା ହିଁ ଜାଣିଛନ୍ତି। ତେଣୁ ସେମାନେ ଆମ ପାଇଁ ଠିକ୍ ବର ଚୟନ କରିବେ, ଏ ବିଶ୍ୱାସ ଥିଲା ତାଙ୍କ ଉପରେ। ତେଣୁ କାହାକୁ ବାହା ହେଉଛି ବି ମୁଁ ଜାଣିନଥିଲି। ମୁଁ ମୋର ପାଠରେ, ବାପା ମୋତେ କହିଲେ, ତୁ ମାତ୍ର 15 ଦିନ ଛୁଟି ନେଇକି ଆସିବ, ତାପରେ ପୁଣି ତୁ ତୋର ଗବେଷଣା କାର୍ଯ୍ୟରେ ଲିପ୍ତ ରହିବୁ, ତୋର କିଛି ଅସୁବିଧା ହେବ ନାହିଁ। ଯଦିଓ ସେଇଟା ପ୍ରକୃତରେ ଠିକ୍ ନଥିଲା, କାହିଁକିନା ତା ସହିତ ଗବେଷଣା ସହିତ ଆଉ ଗୋଟେ ଦାୟିତ୍ୱ ପୁଣି ଆସିଗଲା।
ମାନେ ବାପା ମାଙ୍କ ଯୋଉ ଡିସିସନ ନେଇଥିଲେ, ତା ଦେହରେ ଆପଣ ବି ଗର୍ବିତ ଅଛନ୍ତି?
ହଁ।
ପୁରା
ପୂର୍ଣ୍ଣ ମାତ୍ରାରେ।
ମାନେ ବୟସ କେତେ ହେଇଥିଲା ଯେତେବେଳେ ଆପଣଙ୍କ ବାହାଘର ହେଇଥିଲା?
ସେତେବେଳେ 24+।
24+। ମାନେ କାହିଁକିନା ବାହାଘର ପରେ ଆମେ ଆଉ ଏକ ଜୀବନ ଆମେ ବଞ୍ଚିଥାଉ ପ୍ରତିଟି ଝିଅ। ବାହାଘର ପରେ ଆପଣଙ୍କ ଲାଇଫର ସବୁ କ'ଣ କ'ଣ ପରିବର୍ତ୍ତନ ଆପଣ କରିଥିଲେ?
ପରିବର୍ତ୍ତନ ମାନେ ଯେହେତୁ ମୁଁ ଶିକ୍ଷା ସର୍ବସ୍ୱ ଥିଲି, ଘରକରଣା କାର୍ଯ୍ୟରେ ଏତେ ନିପୁଣ ନଥିଲି, ତ ସେଥିପାଇଁ ମୋତେ ଟିକେ ଅଧ୍ୟବସାୟ କରିବାକୁ ପଡ଼ିଲା। ତାଙ୍କର ସହଯୋଗ ମିଳିଲା। ସିଏ ଯୁଆଡ଼େ ଟୁରରେ ଯାଆନ୍ତି, ମୋ ପାଇଁ ଭଲ କୁକିଂ, ନିଟିଂ ଏସବୁ ବହି ଆଣିକି ଦିଅନ୍ତି, ଫରେନ୍ ଅଥର, ଇଣ୍ଡିଆନ୍ ଅଥର ସବୁ। ଆଉ ମୁଁ କାହାକୁ ଗୁରୁ କରିକି କିଛି ଶିଖି ନାହିଁ। ବହି ମାଧ୍ୟମରେ ମୁଁ ସବୁ, ଯେମିତି ଆପଣ ବହି ପଢ଼ିକି କ୍ଲାସ୍ ପରେ କ୍ଲାସ୍ ଯାଆନ୍ତି, ସେମିତି ମୁଁ ଏସବୁ ଘରକରଣା ବହି ପଢ଼ିକିରି ସେଥିରୁ ଶିକ୍ଷିତ ହେଲି। ଛୁଞ୍ଚିଟାକୁ କୋଉ ହାତରେ ଧରିବେ, ସୂତାଟାକୁ କିଭଳି ପୂରେଇବେ। ଯଦି ମୁଁ ଜଣେ ପ୍ରଶିକ୍ଷିତ ଗୁରୁ ନ ମିଳିଲା, ଯଦି ପାଖ ଆଖ ପଡ଼ିଶାଙ୍କଠୁ ଶିଖିଥାନ୍ତି, ହୁଏତ ମୁଁ ସେତିକି ଠିକରେ ଜାଣିପାରିନଥାନ୍ତି।
ପରିବାରରେ ମିଶିକି ନଥିଲେ କି, ମାନେ ଶାଶୁ ନଣନ୍ଦ ଏମିତି କି?
ନାହିଁ, ଯେହେତୁ ସିଏ କାର୍ଯ୍ୟସ୍ଥାନରେ ଥିଲେ। ତେଣୁ ତାପରେ ପରିବାରର କନିଷ୍ଠ ବ୍ୟକ୍ତି, ତେଣୁ ଆଗରୁ ସମସ୍ତଙ୍କର ବିବାହ ସରିଯାଇଛି, ତେଣୁ ଆମ ସହିତ ଆଉ କେହି ନଥିଲେ।
ଆଚ୍ଛା ଆଚ୍ଛା
ତେଣୁ ସବୁ ଜିନିଷରେ ପରଫେକ୍ସନ ଆଣିବାର ତ ଇଚ୍ଛା ଥାଏ, ସେଟା ପରିବାରରୁ ଆସିଛି, ତା ସହିତ ସୁଯୋଗ ଏଇଭଳି ମିଳିଲା। ତେଣୁ ଧୀରେ ଧୀରେ ସବୁ, ତାପରେ ମୋର ପ୍ରତିଟି କାର୍ଯ୍ୟର ସମସ୍ତେ ତାରିଫ କରନ୍ତି, ତୁ ଏତେ ସୁନ୍ଦର କିଭଳି କରିପାରୁଛୁ। ମୁଁ
ଏକାଗ୍ରତା, ଇଚ୍ଛା ଶକ୍ତି।
ନିଶ୍ଚିତ।
ନିହାତି ଭାବରେ।
ନିଶ୍ଚିତ।
ମାନେ ଯେତେବେଳେ ଆପଣ ଖାଇବା ତ ବନେଇ ଜାଣିନଥିଲେ, ମାନେ ଧୀରେ ଧୀରେ ଆପଣ ଶିଖିଲେ।
ନିଶ୍ଚିତ।
ସାର୍ଙ୍କୁ ଯେତେବେଳେ ଆପଣ ନୂଆ ନୂଆ ଖାଇବା ବନେଇକି ଦଉଥିଲେ, ସାର୍ଙ୍କର କ'ଣ ଥିଲା, ସାର୍ କହିବ ଅନୁଭୂତି?
ମୁଁ କହୁଛି, ମୁଁ କହିବି ନା ସାର୍?
ନିହାତି, କୁହନ୍ତୁ, କୁହନ୍ତୁ।
କହୁଛି। ଗୋଟେ ଥର ଏମିତି ହେଇଛି ଯେ ମୋର ଇଡଲି ବନେଇବାକୁ ଇଚ୍ଛା ହେଲା। ଗୋଟିଏ ପିଅନଟିଏ ଥାଏ ଆମ ସହିତ, ସେତେବେଳେ ମିଳୁଥିଲେ କାମ କରିବା ପାଇଁ, ଘରେ ଟିକେ ସାହାଯ୍ୟ ସହଯୋଗ କରିବା ପାଇଁ, ଯେହେତୁ ସାର୍ ଏକୁଟିଆ ରହୁଥିଲେ, ମୁଁ ତ ରହୁନଥିଲି। ସେ କହିଲା, ମା, କେତେ ବିରି ଚାଉଳ ବତୁରେଇବି? ମୁଁ କହିଲି, ନରେନ୍ଦ୍ର, ଆଉ ଇଡଲିରେ କ'ଣ ବିରି ପଡ଼େ? ଖାଲି ଚାଉଳ ବତୁରାଅ। ସିଏ ଆଗ ମତେ ଅନେଇଲା ଟିକେ କାବା ହେଇକିରି, କହିଲା, ହଉ ଠିକ ଅଛି। ଚାଉଳ ବତୁରେଇ ଦେଲା। ତାପରେ ସକାଳୁ ଉଠିକି ଅତି ଯତ୍ନର ସହିତ ଇଡଲି ପ୍ରସ୍ତୁତ କରାଗଲା, ଆଉ ସ୍ୱାମୀଙ୍କୁ ମଧ୍ୟ ପରିବେଷଣ କରାଗଲା। ସେ ଖାଇକି ଅଫିସ ବାହାରି ଗଲେ। ତାପରେ ମୁଁ ଯେତେବେଳେ ନିଜର ନିତ୍ୟକର୍ମ ସାରି ମୁଁ ଯେତେବେଳେ ଗଲି ବ୍ରେକଫାଷ୍ଟ କରିବା ପାଇଁ, ମାନେ ମୋର ଆଶ୍ଚର୍ଯ୍ୟର ସୀମା ରହିଲା ନାହିଁ। ମାନେ ୟାକୁ ତ ମଣିଷ କ'ଣ, ମୁଁ ଯଦି ଆଉ କାହାକୁ ଗାଈକୁ ବି ଦେବି, ସିଏ ବି ବୋଧେ ରିଲକ୍ଟାଣ୍ଟ ହବ ଖାଇବା ପାଇଁ। It was so hard. ଖାଲି ଚାଉଳରେ ଆପଣ ଯଦି ଇଡଲି ବନେଇବେ, ସେ କ'ଣ ହବ?
ସାର୍, ଆପଣ ତାକୁ ଖାଇଦେଲେ, କିଛି ବି କହିଲେନି ମ୍ୟାଡାମକୁ ଯେ ଟାଣ ହେଇଛି, କ'ଣ ହେଇଛି? ଯାହା ଯେତିକି ଦେଇଥିଲେ ସବୁ ଖାଇଦେଲେ?
ଖାଇଦେଲି, ଚାଲିଲି।
ମାନେ କ'ଣ ପାଇଁ ଏମିତି? କ'ଣ ଭୟରେ ଖାଇଦେଲେ ନା ଏମିତି କି ଜଣେଇବାକୁ ଚାହୁଁନଥିଲେ?
ନାଇଁ, ଭୟ ନାହିଁ। ମୁଁ ଭାବିଲି ଯେ ଜଣେ କିଛି ଜାଣିନଥିବା ଲୋକ ଏତିକି କରିପାରିଛି, ବହୁତ କିଛି ହେଇଛି।
ମାନେ ଯାହା ହଉ, ଏତେ ଭଲ ପାଇବା ଆପଣ ଦୁଇ ଜଣଙ୍କ ଭିତରେ ଅଛି। ମାନେ ୟାକୁ ହିଁ କୁହନ୍ତି ଗୋଟେ ମାନେ ବଣ୍ଡିଙ୍ଗ କୁହନ୍ତି ସ୍ୱାମୀ ସ୍ତ୍ରୀଙ୍କର, ମାନେ ଗୋଟେ ଏତେ ଭଲ ପାଇବା। ତାପରେ ଯେତେବେଳେ ଧୀରେ ଧୀରେ ଆପଣ ଆଗକୁ ବଢ଼ି ଚାଲିଲେ, ସେତେବେଳେ ଏମିତି କିଛି ସଂଘର୍ଷର ସାମ୍ନା କରିନାହାନ୍ତି? ମାନେ ଜୀବନ ଏମିତି ଲାଗୁଥିବ ଗୋଟେ ମର୍ମାହିତ ଆପଣ ଥିବେ, ଯେମିତି ଭାବିଥିବେ ଯେ ଆମର ସବୁ କିଛି ଏଣ୍ଡ ହେବାକୁ ଯାଉଛି, ସେଭଳି କିଛି ସଂଘର୍ଷର ଅନୁଭୂତି?
ଦେଖନ୍ତୁ, ପ୍ରତ୍ୟେକ ପରିବାରରେ, ବିଶେଷ କରି ପତି ପତ୍ନୀ ଭିତରେ ସଂଘର୍ଷର ନିଶ୍ଚୟ ରହିଛି। ସଂଘର୍ଷ ହୁଏ। କେମିତି ହବ ନା, ଧରନ୍ତୁ ଆପଣ ଇନଷ୍ଟାଣ୍ଟଲି ଗୋଟେ କ'ଣ କାମ କଲେ, ସିଏ କାହିଁକି ସେମିତି କଲେ ଆପଣ ବୁଝିପାରିବେନି। ବୁଝିପାରିଲିନି ମୁଁ, କିନ୍ତୁ ସେତେବେଳେ ରିଆକ୍ଟ ନ କରିକି ଚୁପ୍ ରହିଯିବାଟା ହିଁ ଶ୍ରେୟସ୍କର। ପରବର୍ତ୍ତୀ ସମୟରେ ବଳେ ସେ ବାଟଟା ଫିଟିଯିବ ବୁଝିବା ପାଇଁ ଯେ ଏଇ କାର୍ଯ୍ୟକ୍ରମଟା କ'ଣ ପାଇଁ କରାଯାଇଥିଲା। ତ ସେତେବେଳେ ଆଉ ମାନେ ଯୋଉ ମତେ ଡିଫରେନ୍ସ ଅଫ୍ ଓପିନିଅନ ରହିବାର କିଛି ଅବକାଶ ନାହିଁ। ଯଦି ଆମେ ଧୈର୍ଯ୍ୟ ନ ଧରିକି ତୁରନ୍ତ ରିଆକ୍ଟ କରିବା, ତାହେଲେ ସେଠି ଝଗଡ଼ା ବା କଳହର ସୂତ୍ରପାତ ହେବ। କିନ୍ତୁ ଯଦି ଆମେ ଧୈର୍ଯ୍ୟ ଧରିକି ତାକୁ କିଛି ସମୟ ଅପେକ୍ଷା କରିବା ଯେ ମୁଁ ଏଇ କାମଟା କ'ଣ ପାଇଁ କଲି, ସିଏ କିଛି ସମୟ ଅପେକ୍ଷା କରିବେ, ତାପରେ ବଳେ ବୁଝିବେ। ସେଇ ସମୟରେ ହୁଏତ ଆପଣଙ୍କୁ ବା ମତେ ଟିକେ ଅଡୁଆ ଲାଗିବ ଯେ ନାଇଁ, ଏଇଟା ଯାହା କଲେ ବୋଧହୁଏ ଠିକ ନୁହେଁ, କିନ୍ତୁ ଗୋଟେ ତତ୍କ୍ଷଣାତ୍ ଯୋଉ ରିଆକ୍ଟ କରିବାଟା, ସେଇଟା ଆମେ କରୁନାହୁଁ।
ଆଚ୍ଛା, ତାପରେ ଏତେ ସୁନ୍ଦର ଆପଣଙ୍କର ଆଜି ପର୍ଯ୍ୟନ୍ତ ଜୀବନ ଆପଣଙ୍କ ଚାଲି ଆସିଛି, ଏମିତି କିଛି ସମସ୍ୟା ଆସିନି କି ଆପଣ ଯେମିତିକି କେନ୍ଦ୍ର ବି ଯାଉଛନ୍ତି, କେବେ ଇଚ୍ଛା ଶକ୍ତି ଏମିତି ଆସିନି କି ନାଇଁ ଏବେ ଟିକେ ମୁଁ ଜବ୍ରେ ଲିପ୍ତ ରହିବି, କିଛି ସମୟ ମୁଁ ଜବ୍ ଦେଇଦେବି, ମାନେ ଜବ୍ କରିବି, ସେମିତି କେବେ ଆସିନି ଇଚ୍ଛା ଶକ୍ତି?
ଦେଖନ୍ତୁ, ମୁଁ ଆପଣ କେମିତି ଭାବୁଛନ୍ତି ଯେ ମୁଁ ଜବ୍ରେ ନାହିଁ ବୋଲି? ମୁଁ ଜଣେ ଗୃହିଣୀ ହିସାବରେ ଅଲ୍ ଇନ୍ ୱାନ୍। ମୁଁ ଘରର home minister, finance minister, health minister, sanitization minister, ସବୁ କାମ ମୋରି ସୁପରଭିଜନରେ ତ ହେଉଛି, and I am giving my best. ଆଉ ବର୍ତ୍ତମାନ ଯେଉଁ ଫିଲ୍ଡରେ କାମ କରୁଛି ବିବେକାନନ୍ଦ କେନ୍ଦ୍ର ପାଇଁ, ସେଇଟା ତ ମୋର ମାନେ ଆତ୍ମସନ୍ତୋଷର ମାତ୍ରାକୁ ବଢ଼େଇ ବଢ଼େଇ ଚାଲିଛି ଦିନ ପରେ ଦିନ। ଯଦି ଆନନ୍ଦ ପାଉନଥାନ୍ତି, ମୁଁ ଏ କାମ କିଭଳି କରୁଥାନ୍ତି? ଆପଣ ଯେଉଁଥିରେ ଆନନ୍ଦ ପାଉଛନ୍ତି ସେ କାମ କରନ୍ତୁ, ତାହେଲେ ଆପଣ ସେଥିରେ ସକ୍ସେସଫୁଲ ହେବେ। ସାର୍ ବୃତ୍ତିଗତ ଇଏରେ ଥାଇକି ଯେତିକି ସକ୍ସେସଫୁଲ ମାନେ ପାଇଥିବେ କି ନାହିଁ ମୁଁ ଜାଣୁନି, କିନ୍ତୁ ବର୍ତ୍ତମାନ ମୁଁ ଯେଉଁ ବିବେକାନନ୍ଦ କେନ୍ଦ୍ର ପାଇଁ କାମ କରୁଛି, ସେଥିରୁ ମୋର ଆତ୍ମସନ୍ତୋଷ ଅନେକ ବେଶୀ। That is the food for my soul.
ନିହାତି ଭାବରେ।
ଶାରୀରିକ, ମାନସିକ ଉଭୟ।
ଆପଣ ଶାରୀରିକ ମାନସିକ ହିସାବରେ ଆପଣ ଯାହା ଯେଉଁଥିରେ ଲିପ୍ତ ଅଛନ୍ତି, ଆପଣ ଖୁବ୍ ଶାନ୍ତି ଅଛନ୍ତି ଆଉ ବହୁତ ଖୁସି ବି ଆପଣଙ୍କୁ ମିଳୁଛି। ନା ତେବେ ସାର୍ଙ୍କ ପାଖକୁ ଯିବି। ସାର୍, ଯେମିତିକି ମ୍ୟାଡ଼ାମ୍ ଅନେକ କହିଲେ ଯେ ପରିବାର ଭିତରେ ଏମିତି କେତେବେଳେ ମନମାଳିନ୍ୟ ହେବ କି ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପଡ଼ିବ। ଆପଣ ଜବ୍ କ୍ଷେତ୍ରରେ ହୁଅନ୍ତୁ ବା ଆପଣ ଯେତେବେଳେ ଟୁର୍ରେ ଯାଉଥିଲେ, ଯେତେବେଳେ ପରିବାର କଥା କୁହନ୍ତୁ ବା ଜବ୍ ଲାଇଫ୍ କଥା କୁହନ୍ତୁ, ସେତେବେଳେ କିଛି ଆପଣ ଏମିତି ସାମ୍ନା କରିବାକୁ ପଡ଼ିନି? ଆପଣ ବହୁତ ମାନେ ହତୋତ୍ସାହିତ ହୋଇଯାଇଥିବେ, ବହୁତ ଦୁଃଖ ଲାଗିଥିବ ଆପଣଙ୍କୁ, କିଛି ସଂଘର୍ଷର ଏମିତି ଆପଣ କେବେ ଦେଖିନାହାନ୍ତି? ସେ ଫାଇନାନ୍ସ କଥା କୁହନ୍ତୁ ବା ଅନ୍ୟ କୌଣସି କ୍ଷେତ୍ର କଥା କୁହନ୍ତୁ, କେବେ ସଂଘର୍ଷର ସାମ୍ନା ଆପଣ କରିନାହାନ୍ତି?
ନାଇଁ, ସେମିତି କିଛି ମାନେ ଇଏ ହେଇନି। ଫାଇନାନ୍ସ ତ ମାନେ ସେତେବେଳେ ତ ଆମେ ଯାହା ଆମେ ସବୁବେଳେ ଚିନ୍ତା କରୁ ଯେ ଆମର ଯେତିକି ଇନକମ୍, ଆମେ ତାରି ଭିତରେ ହିଁ ନିଜକୁ ଆଡ଼ଜଷ୍ଟ କରିକି ଚାଲୁ।
ଖୁସିରେ ରହିବା।
ସେଥିପାଇଁ ମୁଁ ବେଳେବେଳେ ତାଙ୍କୁ କୁହେ, ପ୍ରତି ମାସରେ ତମେ ଲେଖ କେତେ ଆମେ ଖର୍ଚ୍ଚ କରୁଛୁ, ସୋ that ଆମେ ଜାଣିପାରିବା ମାସ ଶେଷକୁ ଆମର ଏତିକି ଖର୍ଚ୍ଚ ହେଉଛି। ତେଣୁକରି ଆମର ଇନକମ୍ ସହିତ ତାକୁ ଆମେ ମ୍ୟାଚ୍ କରିକି ଯିବା, ଯେମିତି ଇନକମ୍ଟା ଟିକେ ଏହେଡ଼୍ ରହିବ, ଆମର ଖର୍ଚ୍ଚଟା ମାନେ ତା ପଛେ ଫଲୋ କରୁଥିବ, କିନ୍ତୁ ଯେମିତି ତା ଆଗକୁ ନଯାଏ, ସେଇଭଳି ଆମେ ପ୍ଲାନିଂ କରିକି କରୁ। ସେମିତି କିଛି ମାନେ ଅସୁବିଧା ହେଇନି ଭଗବାନଙ୍କ କୃପାରୁ ଯେ ସଂଘର୍ଷ କରିବାକୁ ପଡ଼ିବ କି ସେମିତି କିଛି।
ସେଭଳି କିଛି ଆପଣ ସାମ୍ନା କରିନାହାନ୍ତି। ଖୁବ୍ ସୁନ୍ଦର ଭାବରେ ଆପଣ ଜୀବନ ମାନେ ନିଜକୁ ଆଡଜଷ୍ଟ କରିପାରିଲେ ସବୁ କିଛି ସୁନ୍ଦର ନିହାତି ଭାବରେ। ତ ଆପଣ ଏ କେନ୍ଦ୍ର ସହିତ ଜଡ଼ିତ ଅଛନ୍ତି, ବିବେକାନନ୍ଦ କେନ୍ଦ୍ର ସହିତ। ଆପଣ କୁହନ୍ତି ଯେ ଆପଣ କନ୍ୟାକୁମାରୀ ବି ଯାଇଛନ୍ତି, କାହିଁକି ନା ସେ କନ୍ୟାକୁମାରୀ ଯିବାର ଏ ଭିତରେ ଭୁବନେଶ୍ୱର ବ୍ରାଞ୍ଚ ଆଉ ସେ କନ୍ୟାକୁମାରୀ ଠିକ୍ ଉପଯୁକ୍ତ ସ୍ଥାନରେ ପହଞ୍ଚିବାର, ସେଠି ଯୋଉ କିଛି ଯୋଉ ନିଆରା ଅନୁଭୂତି ଥିବ କନ୍ୟାକୁମାରୀ ସହିତ, କିଛି ସେୟାର କରିବେ?
ନିଶ୍ଚିତ। ପ୍ରଥମ ଥର ମୁଁ ଯେତେବେଳେ କନ୍ୟାକୁମାରୀ ଗଲି, ମନ ଭିତରେ ବିଭିନ୍ନ ପ୍ରକାର ଆଶା ଆଶଙ୍କା ଥିଲା। ଗୋଟେ ନୂଆ ଜାଗାରେ ଏକାଦିକ୍ରମେ 20-21 ଦିନ ରହିବି, ପ୍ରଶିକ୍ଷିତ ହେବି, ଆନନ୍ଦ ବି ଖୁବ୍ ଥିଲା। ପରିବାରକୁ ପଛରେ ଛାଡ଼ିକି ଯାଉଥିଲି। ସେତେବେଳେ ମୋର ପୁଅ, ଝିଅ, ସ୍ୱାମୀ ସମସ୍ତେ ଘରେ ଥିଲେ ଆଉ ସେମାନେ ମୋତେ ପ୍ରୋତ୍ସାହିତ କରିଥିଲେ ଯେ ହଁ, ତମେ ଯାଅ, କରିକି ଆସ। ଆଉ ସେମାନେ ମୋତେ ଯାଇକିରି ବି କନ୍ୟାକୁମାରୀରେ ଛାଡ଼ିକି ଆସିଥିଲେ। ଆଉ ଯେକୌଣସି ଯେଉଁ ପ୍ରକାର କାର୍ଯ୍ୟକ୍ରମ ସେଠି ହେଇଥିଲା, ବହୁତ ଲୋକ ଆସିଥିଲେ, ପ୍ରାୟ 50-60 ଖଣ୍ଡେ ଲୋକ ସେଠି ରହିଥିଲେ ସେଇ ବ୍ୟାଚ୍ରେ। ସମସ୍ତେ ବିଭିନ୍ନ ବୟସ ଗ୍ରୁପର ଥିଲେ, କିନ୍ତୁ ତଥାପି ଆମ ଭିତରେ ଗୋଟେ ବହୁତ ଭଲ ସୌହାର୍ଦ୍ଦ୍ୟପୂର୍ଣ୍ଣ, ବନ୍ଧୁତାପୂର୍ଣ୍ଣ ସମ୍ପର୍କ ରହିଥିଲା। ଆଉ ଯାହା ଯାହା ଶିଖେଇଥିଲେ ସେଠି, ଆମେ ତାକୁ ଖୁବ୍ ମନ ଦେଇକି ଶିଖିଥିଲୁ। ବିଭିନ୍ନ ଆଲୋଚନା ମାଧ୍ୟମରେ, ଯୋଗ ମାଧ୍ୟମରେ, ଆମକୁ ଫିଲ୍ଡ ଭିଜିଟ୍ରେ ବି ନେଇଥିଲେ। ସେଠି କ'ଣ କ'ଣ ପ୍ରକାରର କାର୍ଯ୍ୟକ୍ରମ ଚାଲିଛି ସେ ସବୁ ଦେଖିଲୁ। ନିସ୍ୱାର୍ଥପର ସେବାର ଏକ ମୂର୍ତ୍ତିମନ୍ତ ସ୍ୱରୂପ, ନିସ୍ୱାର୍ଥପର ଆଉ ଏକ ନୈସର୍ଗିକ ପରିବେଶ ଭିତରେ ସେ ରହିଛି। ବିବେକାନନ୍ଦ ପୁରମ କନ୍ୟାକୁମାରୀ ଷ୍ଟେସନରୁ ଚାଲିଯିବା ରାସ୍ତା, ଜଷ୍ଟ 10 ମିନିଟ୍ ଖଣ୍ଡେ ଲାଗିବ ଆପଣ ଯଦି ପାଦରେ ଚାଲିକି ଯାଆନ୍ତି। ଏତେ ସୁନ୍ଦର ପରିବେଶ। ବିବେକାନନ୍ଦ ରକ୍ ମେମୋରିଆଲ ଭିଜିଟ୍ କଲୁ, ସେଠି ଯେଉଁ ତାଙ୍କର ପ୍ରେୟାର ହଲ୍ ଅଛି ସେଠି ଧ୍ୟାନ କଲୁ, ସେ ବିଷୟରେ ଆମକୁ କୁହାଗଲା। ଆମେ ଧୀରେ ଧୀରେ, ଏଇଟା ଗୋଟେ ଏମିତି ନୁହଁ ଯେ ଆପଣ ଓଭରନାଇଟ୍ ସବୁ କିଛି ଜାଣିଯିବେ। ଏଟା ଆପଣ ଦିନ ପରେ ଦିନ ଜଡ଼ିତ ହୋଇ ରହିକିରି ସେ ବିଷୟରେ ଆପଣ ଜାଣିବେ। ଗୋଟେ ସଂସ୍ଥା ସହିତ ପରିବାରରେ ରହିଲେ ଆପଣ ପରିବାରର ସଂସ୍କାର ଯେମିତି ଆପଣଙ୍କର ଅସ୍ଥିମଜ୍ଜାଗତ ହୋଇଯାଏ, ସେଇଭଳି ବିବେକାନନ୍ଦ କେନ୍ଦ୍ର ସହିତ ଜଡ଼ିତ ହୋଇ ରହିକିରି ତାର ସବୁ ନିର୍ଯାସକୁ ଆମେ ନିଜ ଭିତରକୁ ନେଇଯାଇଛୁ। ଆଉ ଆନନ୍ଦର ଅନୁଭୂତି ତ ଅନନ୍ୟ। ସେଠି ଆମକୁ ଫିଲ୍ଡ ଟ୍ରେକିଂରେ ବି ନେଇଥିଲେ, ଯେଉଁଟା ମୁଁ କେବେ ଭାବିନଥିଲି ମୁଁ ଗୋଟେ ପାହାଡ଼ ବି ଚଢ଼ିପାରିବି, ସେ ଅନୁଭୂତି ବି ସେଠି ହୋଇଥିଲା। ଆଉ କନ୍ୟାକୁମାରୀର ସେ ଯେଉଁ ଭାରତର ଅନ୍ତିମ ଭୂଖଣ୍ଡରେ ଛିଡ଼ା ହୋଇ ସେ ପାହାଡ଼ ଉପରୁ ଯେତେବେଳେ ଆମେ ଦେଖିଲୁ ତିନି ସମୁଦ୍ରର ମିଳନସ୍ଥଳ, ସେତେବେଳର ଅନୁଭୂତି ମ୍ୟାଡ଼ାମ୍ ମୁଁ ସତରେ ମାନେ ଭାଷାରେ ବର୍ଣ୍ଣନା କରିପାରିବେ ନାହିଁ।
ଅତ୍ୟନ୍ତ ଆନନ୍ଦଦାୟକ ଅନୁଭୂତି।
ନିହାତି ଭାବରେ, ମାନେ ଆପଣଙ୍କ ସହିତ ଆଜି ଏତେ ସୁନ୍ଦର ଆଲୋଚନା ହେଲା, କେତେବେଳେ ସମୟ ବି ସରିଗଲା ଜଣାପଡ଼ିଲାନି। ଆପଣଙ୍କର ଏତେ ସୁନ୍ଦର ଅନୁଭୂତି ଲୋକମାନେ ବି ଜାଣିଲେ, ଦର୍ଶକ ବନ୍ଧୁମାନେ ମଧ୍ୟ ଆପଣଙ୍କୁ ଫୋନ୍ କଲ୍ ମାଧ୍ୟମରେ ଅନେକ କିଛି ଆପଣଙ୍କର ମତାମତ ଜାଣିଲେ। ତା ସହିତ ଆପଣ ଦୁଇ ଜଣଙ୍କର ଯେଉଁ ସୁନ୍ଦର ଯୋଡ଼ି ଅଛି, ସିଏ ବି ମଧ୍ୟ ଗୋଟେ ଏକ ମେସେଜ ବୋଲି ଆମେ କହିପାରିବା ଯେ କେମିତି ଆଡ଼ଜଷ୍ଟ କରିକି ଗୋଟେ ପରିବାର ଭିତରେ ଆପଣ ଚଳୁଛନ୍ତି। ତ ସାର୍, ଆମ ଶେଷ ପ୍ରଶ୍ନ ରହିବ ଆପଣଙ୍କୁ, ଆପଣ କ'ଣ କହିବେ, ଆପଣଙ୍କ ଶେଷ ପ୍ରତିକ୍ରିୟା, ଏଠିକି ଆସିଲେ ଆପଣ ଆଉ କେତେ ଖୁସି ଲାଗିଲା?
ନାଇଁ, ବହୁତ ଖୁସି ଲାଗିଲା। ଆଉ ଯେ ଗୋଟେ ମେସେଜ ଗୋଟେ ସମସ୍ତଙ୍କ ପାଇଁ ଦିଆଗଲା ଯେ ଆମର କିପରି ଆମେ ନିଜ ନିଜେ ସୁସ୍ଥ ରହିବା ଆଉ ସମସ୍ତଙ୍କୁ ସୁସ୍ଥ ରହିବାର ମାର୍ଗଦର୍ଶନ କରିବା, ସେଇ ବିଷୟରେ ବହୁତ ଆଲୋଚନା ହେଲା। ତେଣୁକରି ଆମର ସମସ୍ତଙ୍କୁ, ଦର୍ଶକ ବନ୍ଧୁଙ୍କୁ ବି ମୋର ଅନୁରୋଧ, ସେମାନେ ପିଲାମାନଙ୍କୁ ସଂସ୍କାର ଦିଅନ୍ତୁ, ପିଲାମାନଙ୍କର କିପରି ଭବିଷ୍ୟତରେ ଜଣେ ମଣିଷ ହେଇକି ଗଢ଼ି ହେବେ ସେଇଟାକୁ ଦେଖିବା। ମାନେ ଶିକ୍ଷା ତ ପାଠ ପଢ଼ିକି ସାର୍ଟିଫିକେଟ୍ ଅର୍ଜନ କରିକି ଶିକ୍ଷା ପାଇବା, କିନ୍ତୁ ଶିକ୍ଷିତ ହେବା ଦରକାର।
ନିହାତି ଭାବରେ ଖୁବ୍ ସୁନ୍ଦର ଆଲୋଚନା, ବହୁତ ସୁନ୍ଦର ହିଁ ମେସେଜ ଦେଲେ। ତ ବହୁତ ବହୁତ ଧନ୍ୟବାଦ ଆମ ସହ ଆଜି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ନମସ୍କାର।
ନମସ୍କାର।